ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଦୀନତାରିଣं ପରମାନନ୍ଦ ମାଧବಂ ଶ୍ରୀଚୈତନ୍ୟେଶ୍ୱରମ୍। ହରେ କୃଷ୍ଣ। ଆମର ପ୍ରଥମ ଅଧ୍ୟାୟ ଭଗବତ ଗୀତା ସରିଗଲା। ପରୀକ୍ଷା ହେଇଥାନ୍ତା ବା? ଆଁ ସାର୍, ଆମର ଆଚାର୍ଯ୍ୟ ମାନେ ସବୁ ଅଧ୍ୟାୟରେ ଆରମ୍ଭରେ ଆଉ ଶେଷରେ ସବୁ ଅଧ୍ୟାୟରେ କଣ କଣ ଘଟିଲା ସେ ସବୁ କୁହନ୍ତି। ତ ପ୍ରଥମ ଅଧ୍ୟାୟରେ ଆମେ ଦେଖିଲେ କିଭଳି ଧୃତରାଷ୍ଟ୍ର ପ୍ରଶ୍ନ ପଚାରୁଛନ୍ତି କାହାକୁ? ସଞ୍ଜୟଙ୍କୁ ପ୍ରଶ୍ନ ପଚାରୁଛନ୍ତି। କଣ ପଚାରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କଣ? ଆଗକୁ ଆସ, ପଛରେ ଏଠି ଆଗକୁ ଆସ, ହସନି, ପଛରେ ବସିଲା ଶୋଇବ ମୁଁ ଜାଣିଛି। ଏଠି ଆସ। କୁଆଡ଼େ ଗଲା ସାଙ୍ଗ? କାହିଁ ତମର? ହଁ, ପୁରୀ। ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ଥିଲା, ତାଙ୍କ ମନରେ ଜିଜ୍ଞାସା ହଉଛି ମୋ ପିଲାମାନେ ଭଲ ହେଇଗଲେନି ତ? ବୁଝିପାରୁଛ କି ନାଇଁ? ଭଲ ହବାଟା ଭଲ, ଅତି ଭଲ ହେଲେ ଖରାପ ନୁହଁ କି? ଘର ଲୋକ ବି କଣ ଚାହାନ୍ତି? ଆମ ପିଲା ଭଲ ମଣିଷ ହଉ, ଅତି ଭଲ ମଣିଷ ନ ହଉ। ଅତି ଭଲ ମଣିଷ ମାନେ କଣ କହିଲ? ପିଆଜ ରସୁଣ ଛାଡ଼ିଦବ, ଖାଲି ରାମ, ଖାଲି ରାଧା ରାଧା ହବ, କୃଷ୍ଣ କୃଷ୍ଣ ହବ, ଏଇଟା ହଉଛି ଅତି ଭଲ ମଣିଷ। କାହା ଘର ଲୋକ ଚାହାନ୍ତି ଆମ ପିଲା ସେମିତି ହେଇଯାଉ? ଆଁ ଚାହାନ୍ତି କାହା ଘର ଲୋକ? ବହୁତ ଭାଗ୍ୟର ଫଳେ ଏବେ ସେ ଗୋଟେ ଗ୍ରନ୍ଥ, ଛୋଟ ଗ୍ରନ୍ଥ ଏବେ ପଢୁଥିଲି, ଭକ୍ତ ଭାଗବତ ସେ ଗ୍ରନ୍ଥ ନା। ସେଇଠି ସେ ଗୋଟେ ବହୁତ ସାରା ଟପିକ ଅଛି ତା ଦେହରେ, ମାନେ ଭକ୍ତ ଉପରେ ବହୁତ ସାରା ପଏଣ୍ଟ ଦିଆହେଇଛି। ସେଥିରେ ଗୋଟେ ଲକ୍ଷଣ ହଉଛି ଗୋଟେ ସେ ମାନେ ସେ ଗ୍ରନ୍ଥର ଗୋଟିଏ ଚାପ୍ଟର ହଉଛି, ଅଧ୍ୟାୟ ହଉଛି ଭକ୍ତ ଘରେ ଜନ୍ମ ହବାର ଦୁର୍ଲଭତା। ମାନେ ବହୁତ ସାରା ଜନ୍ମରେ ଆମେ ଅଲଗା ଅଲଗା ଜାଗାରେ ଜନ୍ମ ହେଇଛନ୍ତି। ସବୁ ସମୟରେ ଆଗକୁ ପଳେଇ ଆସେ, ଆଉ ଗୋଟେ ପଳେଇ ଆସିବେ ପଛରେ, ନହେଲେ ବହୁତ ଦୂର ହେଇଯିବ ତାଙ୍କୁ, ଷ୍ଟାଡିୟମ ଭିତରେ ବସିଲା ଭଳିଆ ଲାଗିବ ତାଙ୍କୁ। ସେଇଟା ଆମ ଉପରେ ଇମ୍ପ୍ଲିକ୍ଟ କରାହେଇଛି, ମାନେ ଜୋର ଜବରଦସ୍ତି ଲଦି ଦିଆହେଇଛି। ଯେଭଳି ଜଣଙ୍କର ଫେସ୍ କଟିଂ କଣ ଚୁଜ୍ କେହି କରିପାରିବେ? ମୋର କୋଉ ଭଳିଆ ଫେସ୍ କଟିଂ ହବ, ଦାଢି କୋଉ ଷ୍ଟାଇଲ ତାକୁ ବନେଇ ହବ, ଫେସ୍ କଟିଂ ତାକୁ ବନେଇ ହବ? ଆଉ ଶରୀର କୋଉ ଗୋରା ହେବି କି କଳା ହେବି କି ସାବନା କଲର ହେବି, ଏଇଟା କଣ ଚୁଜ୍ କରିହବ କି? ଯେତେ ପଢିଲେ ବି କେତେ ମୋର ମନେ ରହିବ ଏଇଟା କଣ ଚୁଜ୍ କରିହବ? କିଛି ଅଛି ଏତିକି ମେମୋରି କାର୍ଡ ପକେଇବି, 128 କାମ ଦଉନି, IPS ପାଇଁ ଅଧିକା ଟିକେ ଦରକାର ହବ, 228 ପକେଇଦେବି, ଏମିତି ହବ କି? ତ ଏଇ ଯୋଉ ସବୁ ଜିନିଷ ଯୋଉଟା କେବେ ବି ବଦଳି ହେଇପାରିବନି, ଏଇଟା ପୂର୍ବର କର୍ମଫଳ ହିସାବରେ ମିଳିଥାଏ। କର୍ମଣା ଦୈବ ନେତ୍ରେଣ ଜନ୍ତୁର ଦେହ ଉପପଦ୍ୟତେ ସ୍ତ୍ରୀ ପ୍ରବିଶ ଉଦର ପୁଂସରେତ କଣାଶ୍ରୟ। ପୂର୍ବର କର୍ମଫଳ ଅନୁସାରେ ଆମକୁ ସବୁ ଏଇଭଳି ପରିସ୍ଥିତିରେ ପକାଯାଇଥାଏ। ତ ସେଇଭଳି ଭାବରେ ଯେଉଁମାନେ ସବୁ ଭକ୍ତ ଘରେ ଜନ୍ମ ହୁଅନ୍ତି, ଛୋଟବେଳୁ ବୈଷ୍ଣବ, ଛୋଟବେଳୁ ତାଙ୍କ ବାପା ମା ଭକ୍ତ, ତ ଏ ବହୁତ ଦୁର୍ଲଭ ଏସବୁ ଜନ୍ମ। କିନ୍ତୁ ଆହୁରି କିନ୍ତୁ ପ୍ରାୟତଃ ଏଇ ଯୋଉ ଧୃତରାଷ୍ଟ୍ରଙ୍କ କଥାରେ ପଡିଥିଲା, ପ୍ରଥମ ଅଧ୍ୟାୟରେ ଧୃତରାଷ୍ଟ୍ରଙ୍କ ମନରେ ପ୍ରଶ୍ନ ଚାଲିଛି କଣ? ମୋ ପୁଅ ପୁରା ଭଲ ନୁହନ୍ତି, ପୁରା ଭଲ ହେଲେ ଖରାପ। ତ ପ୍ରାୟତଃ ବାପା ମା ମାନେ ଚାହାନ୍ତି ଆମ ପିଲା ଭଲ ମଣିଷ ହଉ, କିନ୍ତୁ ପୁରା ଭଲ ମଣିଷ ହେଇଗଲେ ଖରାପ ହେଇଯିବ। ବୁଝିପାରୁଛ କି ନାଇଁ? ଠିକ ସେଇଭଳି ଧୃତରାଷ୍ଟ୍ରଙ୍କ ମନରେ ଚାଲିଛି, ମୋ ପିଲାମାନେ ଭଲ ପିଲା ହବା ଦରକାର, କିନ୍ତୁ ପୁରା ଯଦି ଭଲ ପିଲା ହେଇଯିବେ କଣ ହବ? ଏ ପାଣ୍ଡବମାନଙ୍କ ସାଙ୍ଗରେ ଆଉ ଲଢାଲଢି କରିବେନି। ଯେତିକି ଦିନ ପର୍ଯ୍ୟନ୍ତ ସେ ବଦମାସି ହେଇକିରି ଅଛନ୍ତି, ସେତିକି ଦିନ ପର୍ଯ୍ୟନ୍ତ ପାଣ୍ଡବ ଯାଇଛନ୍ତି ଯୁଦ୍ଧ କରିବା ପାଇଁ, ପାଣ୍ଡବଙ୍କୁ ମାରିକିରି ରାଜ୍ୟଟାକୁ ନେଇକିରି ଆସିବେ।
ଯଦି ତାଙ୍କର ମନଟା ପରିବର୍ତ୍ତନ ହେଇଯାଏ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ପ୍ରଥମ ଶ୍ଲୋକ ଅଛି ନା, ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ଧର୍ମକ୍ଷେତ୍ରରେ ଯଦି ତାଙ୍କର ମନର ପରିବର୍ତ୍ତନ ଘଟେ, ଧାର୍ମିକ ସ୍ଥାନକୁ ଗଲେ ସ୍ୱାଭାବିକ ମନର ପରିବର୍ତ୍ତନ ଆସେ। ତ ଯଦି ତାଙ୍କର ମନରେ ପରିବର୍ତ୍ତନ ଆସିଲା, ତାହେଲେ ଯଦି ସମ୍ପୂର୍ଣ୍ଣ ଭାବେ ତାଙ୍କର ଗୁଣର ପରିବର୍ତ୍ତନ ହେଲା, ତାହେଲେ ହୁଏତ ହୋଇଥାଇପାରେ କି ସେ ଆଉ ଯୁଦ୍ଧ ନ କରିପାରନ୍ତି ପାଣ୍ଡବମାନଙ୍କ ସହିତ, ଆଉ ତା ଦ୍ୱାରା ଆମର ହିଁ କ୍ଷତି ହେବ। ତ ଏଇଟା ତାଙ୍କର ମନରେ ପ୍ରଶ୍ନ ଥିଲା, ତାର ଉତ୍ତର ସଞ୍ଜୟ ରଖିଲେ। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିଲେ କିଭଳି ଅର୍ଜୁନଙ୍କର କଣ ହେଇଛି। ସଞ୍ଜୟ ମନ୍ତ୍ରଣା କଲେ ଯେ ଅର୍ଜୁନଙ୍କର କଣ ହେଲା, ଅର୍ଜୁନ ଶେଷରେ କଣ କହିଲେ? ପ୍ରଥମ ଅଧ୍ୟାୟରେ ସାର ପଚରା ହବ, କଣ କହିବେ? ଯୁଦ୍ଧ କରିବା ପାଇଁ ଅର୍ଜୁନ ରାଜି ନାହାନ୍ତି, ଆଉ ତାଙ୍କୁ ରାଜି ହେବେ କୃଷ୍ଣ ଦ୍ୱିତୀୟ ଅଧ୍ୟାୟ ଠାରୁ ଆରମ୍ଭ କରିବେ। ତ ପ୍ରଥମ ଅଧ୍ୟାୟର ସାର ହଉଛି ଏଇଟା ଲେଖିବ, ହେଲା କି? ପ୍ରଥମ ଅଧ୍ୟାୟରେ ସାର କଣ ନା ଅହିଂସସ୍ୟ ଆତ୍ମଜିଜ୍ଞାସା। ଚାଲୁନ। ଖାତା ପେନ୍ କାଇଁ? କାଗଜ କଲମ ଆଣିକି ଆସିବ ନା। ଅହିଂସସ୍ୟାତ୍ମଜିଜ୍ଞାସା। ଠିକ ଅଛି। ଅହିଂସସ୍ୟ ଆତ୍ମଜିଜ୍ଞାସା ଦୟାଦସ୍ୟ ଉପଜାୟତେ। କଣ? ତଦ ବିରୁଦ୍ଧସ୍ୟ ନୈବେତି ପ୍ରଥମାଦ୍ ଉପଧାରିତ। ତତ୍ ସନ୍ଧି ବିଚ୍ଛେଦ କରିକି ମୁଁ ଲେଖିବି, ହେଲା, ନହେଲେ ବୁଝିପାରିବନି। ଆତ୍ମ ଜିଜ୍ଞାସା ତତ୍ ବିରୁଦ୍ଧସ୍ୟ ନୈବେତି ନୈବ ନୈବେତି ପ୍ରଥମାଦୁପଧାରିତ। ପ୍ରଥମାତ୍ ମାନେ ପ୍ରଥମ ଅଧ୍ୟାୟ, ହେଲା କି? ପ୍ରଥମ ଅଧ୍ୟାୟ, ପ୍ରଥମ ଅଧ୍ୟାୟ ଆମେ ଯୋଉ ପଢିଲେ, ଏଇ ପ୍ରଥମ ଅଧ୍ୟାୟ ପ୍ରଥମାତ୍ ଉପଧାରିତ। ପ୍ରଥମ ଅଧ୍ୟାୟରୁ କଣ ଶିଖିବାକୁ ମିଳୁଛି ଆମକୁ? କି ଅହିଂସ୍ରସ୍ୟ, ଯେ କୌଣସି ବ୍ୟକ୍ତି, କୌଣସି ଜୀବ, କୌଣସି ପ୍ରକାରରେ ଶାରୀରିକ ହଉ, ମାନସିକ ହଉ, ବାଚିକ ହଉ, କୌଣସି ବି ପ୍ରକାରରେ ଯିଏ ଅନ୍ୟ ଜୀବକୁ କଷ୍ଟ ଦିଏନି, ଆତ୍ମଜିଜ୍ଞାସା, ସେଇ ଅହିଂସ୍ରସ୍ୟ। ବୁଝିପାରୁଛ? ପ୍ରଥମ ଗୁଣ କଣ? ଆତ୍ମଜିଜ୍ଞାସା। ଆତ୍ମଜିଜ୍ଞାସା, ଆତ୍ମ ଶବ୍ଦ ଅର୍ଥ ଅନେକ, ହେଲା କି? ଆତ୍ମ ମାନେ ହଉଛି ମନ, ଆତ୍ମ ମାନେ ବୁଦ୍ଧି, ଆତ୍ମ ମାନେ ଆତ୍ମା, ଆତ୍ମ ମାନେ ପରମାତ୍ମା। ତ ଗୋଟିଏ ଶବ୍ଦର ସଂସ୍କୃତରେ ବହୁତ ସାରା ଅର୍ଥ ଅଛି। ତ ଆତ୍ମଜିଜ୍ଞାସା ମାନେ ନିଜେ ମୁଁ କିଏ, ମୋର ଏଠି କରିବାର କର୍ତ୍ତବ୍ୟ କଣ, ଭଗବାନ କିଏ, ପରମାତ୍ମା କିଏ, ତାଙ୍କ ସହିତ ମୋର ସମ୍ପର୍କ କଣ ଅଛି, ସେ ଅଛନ୍ତି ନା ନାହାନ୍ତି, ବୁଝିପାରୁଛ? ଆଧ୍ୟାତ୍ମିକ ଜିଜ୍ଞାସା ଯାହାକୁ କୁହାଯାଏ, ତାକୁ ଅଲଗା ଅର୍ଥରେ ଆତ୍ମଜିଜ୍ଞାସା କୁହାଯାଏ। ଆତ୍ମଜିଜ୍ଞାସା ଏବେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ଭଗବାନଙ୍କ ବିଷୟରେ ବା ଭକ୍ତ ହେବା ପାଇଁ, ଭକ୍ତି ମାର୍ଗକୁ ଆସିବା ପାଇଁ ଏଇସବୁ ଇଚ୍ଛା କାହାର ହବ ସେଇଟା କହୁଛନ୍ତି। ସମସ୍ତଙ୍କ ଭକ୍ତି କରିବାକୁ ସମସ୍ତଙ୍କ ଇଚ୍ଛା ହଉଛି? ସମସ୍ତେ ଚାହୁଁଛନ୍ତି ଭଲ ପିଲା ହେବା ପାଇଁ, ଭକ୍ତ ହେବା ପାଇଁ ସମସ୍ତେ ଚାହୁଁଛନ୍ତି କି? ସମସ୍ତେ ଚାହିଁପାରିବେନି। କେଉଁମାନେ ଚାହିଁପାରିବେ? କାହାଙ୍କ ହୃଦୟରେ ଭକ୍ତ ହବାର, ଭକ୍ତି କରିବାର ଇଚ୍ଛା ଆସିବ ସେଟା କହୁଛନ୍ତି। କିଏ ଭକ୍ତ ହେବା ପାଇଁ ଚାହିଁବ, କିଏ ଭଗବାନଙ୍କୁ ଆରାଧନା କରିବା ପାଇଁ ଚାହିଁବ ନା ଅହିଂସସ୍ୟ ଦୟାଦ୍ରସ୍ୟ, ଏଇ ଦୁଇଟା। ପ୍ରଥମ ଗୁଣ କଣ? ଅହିଂସ୍ରସ୍ୟ, ଦ୍ୱିତୀୟ ଦୟାଦ୍ରସ୍ୟ। ଯାହା ହୃଦୟରେ ଅହିଂସା ଅଛି, ମାନେ କାହାକୁ ସେ ହିଂସା କରୁନି, ମାନେ କୌଣସି ଶାରୀରିକ, ମାନସିକ, ବାଚିକ ରୂପରେ କାହାକୁ ସେ କଷ୍ଟ ପହଞ୍ଚଉନି, ହିଂସା କାହାକୁ କରୁନି, ଇଏ ହଉଛି ବାହିକ। ଆଉ କଣ ଦ୍ୱିତୀୟ କଣ ହେଲା? ଦୟାଦ୍ରସ୍ୟ, ଯାହା ହୃଦୟରେ ଅନ୍ୟ ପ୍ରତି ଦୟା ଅଛି, ଯିଏ ଅନ୍ୟର ଦୁଃଖରେ, ଦୟା ମାନେ କଣ? ଦୟା ମାନେ ଅନ୍ୟର ଦୁଃଖରେ ଦୁଃଖୀ, ତାକୁ ସାହାଯ୍ୟ କରିବାର ଇଚ୍ଛାକୁ ଦୟା କୁହାଯାଏ। ବୁଝିପାରୁଛ ତ? ଅହିଂସସ୍ୟ ଆତ୍ମଜିଜ୍ଞାସା ଦୟା ଦସ୍ୟ ଉପଜାୟତେ। ଯିଏ ଅହିଂସା, ଯିଏ ସବୁବେଳେ ଅହିଂସା ଆଚରଣ କରୁଛି, କାହାକୁ କଷ୍ଟ ପହଞ୍ଚଉନି। ସେଦିନ ପଢୁଥିଲେ କେମିତି ସେ କୋଷ୍ଠୀ ବାସୁଦେବଙ୍କୁ କଣ ହେଇଥିଲା? କଷ୍ଟ ନୁହେଁ, କୁଷ୍ଠ, କୁଷ୍ଠ ରୋଗ ହେଇଥିଲା। କୁଷ୍ଠ ରୋଗ ହେଇକିରି କେବଳ କୁଷ୍ଠ ହେଇନଥିଲା, କୋଉ କୁଷ୍ଠ ହେଇଥିଲା? ଗଳିତ କୁଷ୍ଠ। ମାନେ ଯୋଉ ଅଙ୍ଗରେ କୁଷ୍ଠ ହବ ସେଇଟା ସଢିକିରି ଗଳି ପଡିବ। ଥୋଡ଼ି ଆଙ୍ଗୁଠିରେ ହେଲା, ବୁଢା ଆଙ୍ଗୁଠିରେ ହେଲା ମାନେ ବୁଢା ଆଙ୍ଗୁଠି ପଚିକିରି ଗଳି ପଡିବ। ବୁଝିପାରୁଛ କି? ସିଏ ତ ଗଳିତ କୁଷ୍ଠ ପରେ ବି ଆଉ ଗୋଟେ ବଡ ରୋଗ ହେଇଥିଲା କଣ, ସେ କୁଷ୍ଠ ଭିତରେ ତାର ଖାଲି ପୋକ ହଉଥିଲେ। ଗୋମାତାଙ୍କ ଠେଇ ରୋଗ ଦେଖିଛେ କି ନାଇଁ, କେମିତି ପୋକ ହେଇଯାଆନ୍ତି? ଯୋଉ ଜାଗାରେ ଇଏ ହବ ମାନେ ପୋକ ହେଇଯିବ ଖାଲି ସେ। ତ ଏମିତି ପୋକ ହେଇଯାଆନ୍ତି। ସେ ପୋକ ଯେତେବେଳେ ଗଳି ପଡନ୍ତି, ସେ ଏତେ ବଡ ମାନେ ବୈଷ୍ଣବ ଥିଲେ, ସେ ପୋକକୁ ଉଠେଇକି ପୁଣି ଥରେ ତା ଜାଗାରେ ରଖିଦିଅନ୍ତି। ବିଚରାଟା ଖାଇବାକୁ ପାଇବନି, ମରିଯିବ ତଳେ ପଡିକି। ବୁଝିପାରୁଛ କି ନାହିଁ? ଏ ତ ବହୁତ ଉପର ଲେଭେଲ ଅହିଂସାର, ଦୟାର। ତ ଏଇଭଳି ମାନେ ଭକ୍ତର ସବୁବେଳେ ମନୋଭାବ, ସେ କାହାକୁ ପିମ୍ପୁଡ଼ିଟିକୁ ମାରିବା ପାଇଁ ଇଚ୍ଛା କରେନି। ମୃଗାରୀ ବ୍ୟାଧ କଥା ଆମେ ଶୁଣୁଥିଲେ, ଚୈତନ୍ୟ ଚରିତାମୃତରେ ଅଛି। ସେ ପିମ୍ପୁଡ଼ିକି ଦେଖିଲା ମାନେ ଡେଇଁ ଡେଇଁ ଯାଉଥିଲେ। ଜଡ଼ ଭରତ, ଜଡ଼ ଭରତକୁ କାହିଁକି, ଜଡ଼ ଭରତଙ୍କ ପ୍ରସଙ୍ଗ ଶୁଣିଛନ୍ତି ନାଇଁ? ଯୋଉ ରଘୁଗଣଙ୍କୁ ପାଲିଙ୍କିରେ ନେଇକି ଯାଉଥିଲେ, ସେ ତ ଆଗରୁ ସବୁ ରାଜା ମାନେ, ଯେମିତି ଆମର ଗଜପତି ମହାରାଜ ଝାଡୁ ମାରିବାକୁ ଆଇଲା ବେଳେ କେମିତି ଯାଉଛନ୍ତି? କାରରେ ଯାଉଛନ୍ତି? ପାଲିଙ୍କିରେ ବୁହାଇକି ଆଣିକି ଯାଉଛନ୍ତି। ତାଙ୍କୁ ସେମିତି ପାଲିଙ୍କିରେ ବୁହାଇକି ନେଇକି ଯାଉଥିଲେ। ତ ଚାରି ଜଣ ଏମିତି ବୁହାଇକି ନେଇକି ଯାଉଛନ୍ତି, ତାଙ୍କ ଜଣଙ୍କ ଦେହ ଖରାପ ହେଇଗଲା। ତାପରେ ଖୋଜା ହେଲା କିଏ ବୁହାଇବ, କିଏ ବୁହାଇବ। ତ ସେଇ ସମୟରେ ଜଡ଼ ଭରତ, ମାନେ ଭରତ ମହାରାଜ, ଯାହାଙ୍କ ନାଁରେ ଆଜି ଭାରତ ହେଇଛି। ଏ ଭାରତ ବର୍ଷ କାହା ନାଁରେ ଭାରତ ହେଇଛି? ପୂର୍ବରୁ ଆଙ୍କ ନାଁ କଣ ଥିଲା? ହଁ, ଅଞ୍ଜନାଭ ବର୍ଷ ଥିଲା। ତ ଅଞ୍ଜନାଭ ବର୍ଷ ତାପରେ ଭରତ ମହାରାଜ, ଋଷଭ ଦେବଙ୍କର ପ୍ରଥମ ମାନେ ସବୁଠାରୁ ବରିଷ୍ଠ ପୁତ୍ର ଯିଏ ଭରତ ମହାରାଜ, ସିଏ କଣ କରିଥିଲେ ନା ଏ ଜଗତକୁ ଶାସନ କରିଥିଲେ। ତ ତାଙ୍କ ନାଁରେ ଏ ଜାଗାର ନାଁ ଭାରତ ବର୍ଷ ହେଇଛି। ବୁଝିଲ? ଭରତ ବି ବହୁତ ଅଛନ୍ତି। ରାମଚନ୍ଦ୍ରଙ୍କ ଭାଇଙ୍କ ନାଁ ଭରତ, କୁରୁବଂଶରେ ବି ଜଣେ ଭରତ ଆସନ୍ତି, ଆଉ ଇଏ ଜଣେ ଭରତ ଥିଲେ। ତାଙ୍କ ଯାହାଙ୍କ ନାଁରେ ଭରତ, ଅହମ ପୁରା ଭରତ ନାମ ରାଜା। ସେତେବେଳେ ରଘୁଗଣ ପଚାରିବେ, ତୁମେ କିଏ? ନା ମୁଁ ପୂର୍ବରୁ ଭରତ ରାଜା ଥିଲା, ଯାହାଙ୍କ ନାଁରେ ଏଇ ଭାରତ ବର୍ଷ ହେଇଛି। ତ ସିଏ ତ ପ୍ରଥମେ ତ ଘର ଛାଡ଼ିକି ପଳେଇଥିଲେ, ରାଜା ଥିଲେ। ତାପରେ ତପସ୍ୟା କରୁଥିଲେ, ହରିଣ ଦେଖିକି ଆସକ୍ତ ହେଇଗଲେ, ମୃତ୍ୟୁବରଣ କଲେ, ପୁଣି ହରିଣ ଶରୀର ପାଇଲେ। ହରିଣ ଶରୀର ଥିଲା ପରେ ପୁଣି ହରିଣ ପରେ ଆଉଥରେ ସିଏ ମାନେ ଦେଖ, ଏତେ ବଡ ରାଜା ଥିଲେ, ମାନେ ସସାଗରା ପୃଥିବୀର ରାଜା। ଯେମିତି ଆମର ପ୍ରାଇମ ମିନିଷ୍ଟର କିଏ ଅଛନ୍ତି? ରାହୁଲ ଗାନ୍ଧୀ। କିଏ? ଦ୍ରୌପଦୀ ମୁର୍ମୁ। କିଏ ଅଛନ୍ତି? ଆଁ, ମୋଦି ଅଛନ୍ତି। ତ କେତେ ବଡ ଏରିଆର ଅଛନ୍ତି? ହଁ, ପୃଥିବୀର, ଭାରତର ଅଛନ୍ତି। ଆଚ୍ଛା, ପୁରା ପୃଥିବୀର କିଏ ଯାଏ ହେଲେଣି? ପୃଥିବୀର ଜଣିଏ ହବ ପ୍ରାଇମ ମିନିଷ୍ଟର ହବ କି?
ଆଚ୍ଛା, ପୃଥିବୀର ସେତେବେଳେ ଏଇ ଯୋଉ ଭରତ ମହାରାଜ ଥିଲେ, ସେ କେବଳ ଭାରତ ବର୍ଷର ରାଜା ନଥିଲେ, ସସାଗରା ପୃଥିବୀର ରାଜା ଥିଲେ। ମାନେ ସମୁଦ୍ରକୁ ନେଇକିରି ଯେତେ ଏରିଆ ଦେଖୁଛ, ସମୁଦ୍ରକୁ ଇନକ୍ଲୁଡ କରିକି ସବୁର ସେ ରାଜା ଥିଲେ। ଆଉ ଏତେ ବଡ ରାଜ ପଦବୀରେ ଥିଲା ପରେ ବି ସେ କଣ କରିଥିଲେ? ଜହଉ ଜୁହେଇବ ମଲବତ ଉତ୍ତମ ଶ୍ଲୋକ ଲାଲସା। ତାଙ୍କର ଯେତେବେଳେ ମାନେ ଅତି ଯୌବନ ବୟସରେ, 35 ବର୍ଷ ବୟସରେ ସେ ଜହୁ ଜୁହେଇବ ମଲବତ, ସକାଳୁ ଉଠିକି ଯେମିତି ବ୍ୟକ୍ତି କଣ କରେ, ମଳତ୍ୟାଗ କରେ। ମଳତ୍ୟାଗ କଲା ପରେ ତାକୁ କିଏ ଅନାଏ? ଦେଖିବାକୁ ଇଚ୍ଛା? ନିଜ ମଳକୁ ନିଜକୁ ଦେଖିବା ପାଇଁ ଇଚ୍ଛା ହଉନି। ସେମିତି ସେ ଏତେ ବଡ ରାଜା ଥିଲେ, ସବୁଗୁଡାକୁ ମଳ ଭଳିଆ ଛାଡିକିରି ପଳେଇଲେ। କାରଣ ମଳ ଯେପର୍ଯ୍ୟନ୍ତ ପେଟରେ ଥିବ କଷ୍ଟ ଦବ, ମୁଣ୍ଡ ବିନ୍ଧିବ, ନିଦ ଲାଗିବ, হয় କି ନାହିଁ? ପେଟ ସଫା ନହେଲା ମାନେ ତ ସବୁ ରୋଗ ବାହାରିବ। ଆଗରୁ ଗାଁରେ ସବୁ ଢଗ କୁହନ୍ତି, ସକାଳେ ସନ୍ଧ୍ୟାରେ ଯିଏ କଣ ପାଇଖାନା ଯାଏ ତା ପଇସା ଟିକେ ବୈଦ ନିଏ, ଜାଣିଛ କି ନାହିଁ? ମାନେ ସକାଳେ ସନ୍ଧ୍ୟାବେଳେ ଦି ଟାଇମ ଯିଏ ଯାହାର ପେଟ ସଫା ହେଇଯାଉଛି ତାକୁ କିଛି ରୋଗ ହବନି। ସବୁ ରୋଗର ମୂଳ ହଉଛି ଇଣ୍ଟେଷ୍ଟାଇନ। ଯଦି କ୍ଲିୟର ନ ହେଲା ଆଉ ସବୁ ରୋଗ ବାହାରିବ। ଅଧିକା କାମ ବାସନା 80% ପେଟ କ୍ଲିୟର ଯୋଗୁ ବାହାରି ଅଛି କି ନାହିଁ? ଶରୀର ଭିତରେ ଯୋଉ କାମ ବାସନା ଆସେ, ବହୁତ ଏଜିଟେସନ ଆସେ ପେଟ ନ କ୍ଲିୟର ହବା ଯୋଗୁ। ପେଟ ଯେତେ ଯାହାର ଶରୀର ଶୁଦ୍ଧ ରହିବ, ସେତେ ମନ ଶୁଦ୍ଧ ରହିବ। ତ ଯେଭଳି ଯେପର୍ଯ୍ୟନ୍ତ ଶରୀରରେ ମଳ ଅଛି ସେ ପର୍ଯ୍ୟନ୍ତ ବ୍ୟକ୍ତିକୁ ବହୁତ କଷ୍ଟ ଲାଗେ, ଡ୍ରାଉଜିନେସ୍ ଲାଗିବ, ଶୋଇବାକୁ ଇଚ୍ଛା ହବ, ତମ ଗୁଣ ବଢିବ, ମୁଣ୍ଡ ବିନ୍ଧିବ, ପେଟ କାଟିବ, କିଛି ଭଲ ଲାଗିବନି। ତ ସେଇଭଳି ଆଉ ଯେତେବେଳେ ସେଟା ପେଟରୁ ବାହାରି ଯିବ କେମିତି ଲାଗେ? ପୁରା ଫୁର୍ତ୍ତି। ସେଇଭଳି ଏ ସଂସାର ହଉଛି, ମାନେ ସେତେବେଳେ ଏତେ ବଡ ରାଜା ଥିଲେ, ତାଙ୍କୁ ଏଗୁଡ଼ା ସବୁ ମଳ ଭଳିଆ ଲାଗୁଥିଲା। ମାନେ ଆମେ ଯୋଉଗୁଡାକୁ ପାଇବା ପାଇଁ ଇଚ୍ଛା କରୁଛେ, ମୋର ଅଧିକା ପଇସା ହବ, ଭଲ ସୁନ୍ଦରିଆ ଝିଅ ଦେଖି ବାହା ହେବି, ପିଲା ଛୁଆ ହେବେ ନା କଣ, ହଜାର ହଜାର ଲୋକ ସବୁ ମତେ, ହଁ କେତେ ବଡ ଲୋକ ସବୁ ଗଲା ମାନେ ନମସ୍କାର କରୁଥିବେ, ସାଲୁଟ କରୁଥିବେ, ଏଇଟା ସବୁ ଆମର ଦରକାର ନା? ଏଇଥିପାଇଁ ଲୋକମାନେ ସବୁ ଖଟୁଛନ୍ତି ନା ଆଉ କିଛି ଅଛି? ପଇସା ହବ, ଭଲସେ ଟିକେ ରହିବୁ, ଏତିକି ନା ତିନି ଚାରିଟା ଜିନିଷ। ଏଇ ସବୁ ଜିନିଷ ସିଏ ପୁରା ପୃଥିବୀର ରାଜା ଥିଲେ, ତାପରେ ବି ସେଗୁଡ଼ା ସବୁ ତାଙ୍କୁ ମଳ ଭଳିଆ ଲାଗୁଥିଲା। କାରଣ ଏଇ ସବୁ ଜିନିଷରେ କଣ ଭଗବାନ ତ ସ୍ମରଣ ହବନି। ଯେତେ ପ୍ରକାର ବିଷୟ ଭୋଗ, ଏ ତ ଭଗବାନ ଠାରୁ ଆମକୁ ଦୂରେଇ ନେଇଯିବ। ସେଇଥିପାଇଁ ଦେବତା ମାନେ ଯେତେବେଳେ ଆଙ୍କର ଖଟୁଆଙ୍ଗ ଜଣେ ରାଜା ଥିଲେ, ତାଙ୍କୁ କୁହାଗଲା ତମକୁ କଣ, ଆଗରୁ ସବୁ ଦେବତା ମାନଙ୍କର ତ କେହି ରହୁନଥିଲେ, ସେନାପତି ରହୁନଥିଲେ। କାର୍ତ୍ତିକେୟ ଜନ୍ମ ହେଲା ପରେ ସେ ସେନାପତି ହେଲେ ଦେବତା ମାନଙ୍କର। ତ ପୂର୍ବରୁ ଯେତେବେଳେ କାର୍ତ୍ତିକେୟଙ୍କ ପୂର୍ବରୁ ଯେତେବେଳେ ଦେବତା ମାନଙ୍କର କେହି ସେନାପତି ନଥାନ୍ତି, ସିଏ କଣ କରନ୍ତି ନା ଏଇ ଭାରତ ବର୍ଷରେ ପୃଥିବୀ ପୃଷ୍ଠରେ ବଡ ବଡ ସବୁ ରାଜାମାନେ ସବୁ ଜନ୍ମଗ୍ରହଣ କରନ୍ତି, ବହୁତ ପ୍ରଭାବଶାଳୀ ରାଜାମାନେ। ତ ସେମାନଙ୍କୁ ସେମାନେ କଣ କରନ୍ତି ନା ଡାକିକି ନେଇକି ଯାଆନ୍ତି ଅସୁରମାନଙ୍କ ସହିତ ଲଢିବା ପାଇଁ। ବୁଝିପାରୁଛ କି ନାଇଁ? ଅସୁରମାନେ ଯେତେବେଳେ ଆଟାକ୍ କରନ୍ତି ଦେବତାମାନଙ୍କ ଉପରେ, ନିଦ ମାଡୁଛି ନା କଣ? ହାଇ ଫାଇ ମାରିକି ଆଁ କଣ ହଉଛି? ତ ଯେମିତି ଦଶରଥଙ୍କୁ ଡାକିକି ନେଇ ଯାଉଥିଲେ, ମହାରାଜ ଦଶରଥ ଯାଉନଥିଲେ ଯୁଦ୍ଧ କରିବା ପାଇଁ? ଦଶରଥ, ଖଟୁଆଙ୍ଗ। ତ ଏଇଭଳି ଖଟୁଆଙ୍ଗ ବୋଲି ଜଣେ ରାଜା ଥିଲେ। ସିଏ ଏମିତି ଗୋଟେ ସମୟରେ ଦାନବମାନେ ଏତେ ଆକ୍ରମଣ କଲେ ଦେବତାମାନଙ୍କ ଉପରେ, ଦେବତାମାନେ ଏଇ ଖଟୁଆଙ୍ଗ ରାଜାଙ୍କୁ ନେଇକି ଯାଇଥିଲେ। ଆଉ ଏ ଖଟୁଆଙ୍ଗ ରାଜା ବହୁତ ପରାକ୍ରମୀ, ଆଉ ଯୁଦ୍ଧ କରିକି ଦେବତାମାନଙ୍କୁ ଜିତେଇ ଦେଲେ। ଆଉ ଦେବତାମାନଙ୍କୁ ଯେତେବେଳେ ଜିତେଇ ଦେଲେ, ଆଉ ଦେବତାମାନଙ୍କ ସେ ଲୋକରେ ତ ଟାଇମ ଅଲଗା ଚାଲେ। ଥିଓରି ଅଫ ରିଲେଟିଭିଟି ପଢିଛ କି ନାହିଁ ଆଇନଷ୍ଟାଇନଙ୍କର? ହଁ, thermodynamics, theory of relativity. Theory ରିଲେଟିଭିଟିର ସୂତ୍ର ଅନୁସାରେ ସ୍ପେସରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇମ ସବୁ ଚାଲେ। ସ୍ପେସ୍ ଅଫ ରିଲେଟିଭିଟିର ଏକ୍ସପେରିମେଣ୍ଟ କରିନଥିଲେ ସେ, ମାନେ ସେ ଗୋଟେ ଏରୋପ୍ଲେନକୁ, ଏରୋପ୍ଲେନ ମାନେ ଫାଇଟର ଜେଟ୍ ଯୋଉଟା ବହୁତ ସ୍ପିଡରେ ଚାଲେ, ତ ଫାଇଟର ଜେଟ୍ ଭିତରେ ଗୋଟେ ଘଣ୍ଟା ରଖା ହେଲା, ଆଉ ଏୟାରପୋର୍ଟରେ ଗୋଟେ ଘଣ୍ଟା ରଖା ହେଲା। ଆ ଦେହରେ 9ଟା ବାଜିଛି, ତା ଦେହରେ ବି 9ଟା ବାଜିଛି, ବୁଝିପାରୁଛ? ଫାଇଟର ଜେଟ୍ରେ କ'ଣ କରାହେଲା ନା, ଫାଇଟର ଜେଟ୍କୁ ତାର ସେ ଏକ୍ସପେରିମେଣ୍ଟରେ ଏଇଭଳିଆ ସିଦ୍ଧ କରିବାର ଥିଲା କି ପୃଥିବୀର ଆଉଟର ମୋଷ୍ଟ ସେଲ୍, ମାନେ ଯେତେ ପର୍ଯ୍ୟନ୍ତ ଯାଇପାରିବ ଜେଟ୍, କାରଣ ପୃଥିବୀର ବଳୟକୁ କାଟିବା ବହୁତ କଷ୍ଟ, କେହି କାଟି ପାରନ୍ତିନି।
ଯେତେ ଦେଖୁଛ ଏ ଚନ୍ଦ୍ରଯାନ ଯାଉଛି, ଇଏ ସବୁ ପୃଥିବୀ ବାହାରକୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ଏ ଖାଲି ମିଥ୍। ଏଇଟା ମାନେ ଲୋକଙ୍କୁ ଭକୁଆ ବନେଇବା ପାଇଁ, କେବଳ ନିଜର ଏଜେଣ୍ଡାକୁ ବନେଇକି ରଖିବା ପାଇଁ ଏଇଟା ସବୁଠାରୁ ବଡ଼ ମିଥ୍। ପୃଥିବୀ ବାହାରକୁ କେହି ଯାଇପାରିବେନି, ଆଜି ପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଯାହା ବି ଏଇଟା ଦେଖୁଛ, ଏଇଟା ସବୁ କେବଳ ମାନେ CGI ରେ ଏଡିଟିଂ କରିକି ତମକୁ ଦେଖାହଉଛି। ଏଇଟା ଗୋଟେ ବହୁତ ବଡ଼ ମିଥ୍। CIA ବଡ଼ ବଡ଼ ମାନେ ଲୋକ ଅଛନ୍ତି ଯୋଉମାନେ ଦୁନିଆକୁ କଣ୍ଟ୍ରୋଲ କରନ୍ତି, ସେମାନେ ସବୁ ମିଛ ଜିନିଷ, ମାନେ ଆମେମାନେ ହଉଛନ୍ତି ତାଙ୍କ ପାଇଁ ଲେବର କ୍ଲାସ ଅଫ ପିପଲ। ଆମମାନଙ୍କୁ ଭକୁଆ ବନେଇବା ପାଇଁ ସେଗୁଡ଼ା ସବୁ ଦେଖାଉଛନ୍ତି। ପୃଥିବୀ ବଳୟକୁ ଆଜି ପର୍ଯ୍ୟନ୍ତ କେହି କାଟିକି ଯାଇପାରିନାହାନ୍ତି। ତ ସେମାନଙ୍କ ପ୍ଲାନ୍, ମାନେ ସେମାନଙ୍କର ପରୀକ୍ଷା ଥିଲା କି ଯେତେ ପର୍ଯ୍ୟନ୍ତ ଯାଇପାରିବ ଆର୍ଥ ସର୍ଫେସରୁ, ପୃଥିବୀର ସର୍ଫେସରୁ ଯେତେ ହାଇଟ୍ ପର୍ଯ୍ୟନ୍ତ, ଯେତେ ଦୂର ପର୍ଯ୍ୟନ୍ତ ଜେଟ୍ଟା ଯାଇପାରୁଛି ଯାଉ, ଆଉ ସେତିକି ଦୂରରେ ସିଏ ଗୋଟେ ରାଉଣ୍ଡ ମାରିବ। ଏମିତି ପୃଥିବୀର ଆଉଟର ମୋଷ୍ଟ ପେରିଫେରିରେ ଗୋଟେ ରାଉଣ୍ଡ ମାରିକି ଆସିବ। ତ ଏଇଟାକୁ ସେ ଥିଓରି ଅଫ ରିଲେଟିଭିଟି ପ୍ରୁଭ୍ କରିବା ପାଇଁ, ସତରେ ନା ମିଛରେ। କାରଣ ଥିଓରି ଅଫ ରିଲେଟିଭିଟି ଅନୁସାରେ କ'ଣ ସ୍ପେସର ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟାଇମ୍ କାମ କରେ। ତ ଠିକ ସେୟା ହେଲା, ଏଥିରେ 9ଟା ବାଜିଛି, ସେଥିରେ 9ଟା ବାଜିଛି। ଏଇଟା ଆର୍ଟିକଲ ଅଛି, ପଢିପାରିବ ତମେ, ମନକୁ କହୁନି ବନେଇକି। ତ ଏରୋପ୍ଲେନ୍ ବାହାରିଲା ଆଉ ବହୁତ ସ୍ପିଡରେ ଗୋଟିଏ ରାଉଣ୍ଡ ମାରିକିରି ଆସିଲା। ତ ଆସିଲା ପରେ ତାଙ୍କ ତାଙ୍କ ଭିତରେ 30 ମିନିଟ୍ସର ଗ୍ୟାପ୍, ମାନେ ଏ ଘଣ୍ଟାରେ ଆଉ ସେ ଘଣ୍ଟା ଭିତରେ 30 ମିନିଟ୍, ମାନେ ଏଇଟା 30 ମିନିଟ୍ କମ୍ ଅଛି, ସେଇଟା 30 ମିନିଟ୍ ଅଧିକା ଅଛି। ଏଇଭଳିଆ ମାନେ କେବଳ ପୃଥିବୀର ଆଉଟର ମୋଷ୍ଟ ସେଲ୍କୁ ପଳେଇଲେ ଏତିକି ଗ୍ୟାପ୍ ପଳେଇ ଯାଉଛି 30-45 ମିନିଟ୍ର। ଆଉ ଭାବ ଯଦି ଜଣେ ପୃଥିବୀର ବହୁତ ଦୂରକୁ ପଳେଇଲା, କେତେ ନ ଆସିବ? ତ ଏଇ ଥିଓରି ଅଫ ରିଲେଟିଭିଟିଟା କେବେ ବାହାରିଲା? କେବେ ଏବେକାର ଘଟଣା, ଏବେ 100-200 ବର୍ଷ ହବ ନା ଆଉ କେତେ ହବ? ଏକ୍ଜାକ୍ଟ ଟାଇମଟା କେତେ ହବ? କିନ୍ତୁ ଆମର ପୁରାଣ ମାନଙ୍କରେ, ଆମର ବୈଦିକ ଗ୍ରନ୍ଥରେ କେତେ ଆଗରୁ, ହଜାର ହଜାର ବର୍ଷ ପୂର୍ବରୁ ଏଇସବୁ ଜିନିଷ ଦିଆହେଇଛି, ଯେଉଁଟା ସାଇଣ୍ଟିଷ୍ଟ ମାନେ ଏବେ ପ୍ରୁଭ୍ କରୁଛନ୍ତି। ତ ଏ ସ୍ୱର୍ଗ ଲୋକ ତ ବହୁତ ଉପରେ ଯାଇକି ରହିଲାଣି, ସେଠି ତ ଟାଇମ ଅଲଗା ଚାଲେ। ସେଟାର ଟାଇମ ଅନୁସାରେ ଆମର ଏଠି 6 ମାସ ବିତିଲେ ତାଙ୍କର ସେଠି ମାତ୍ର ଗୋଟେ ଦିନ ବିତିବ। ମାନେ ସେଠି ଗୋଟେ ଦିନ ରହିବା ଯାହା, ଏଠି 6 ମାସ ରହିବା ସେଇଆ। ମାନେ ଆମେ ଯିବା ଯଦି ସ୍ୱର୍ଗ ଲୋକକୁ, ସ୍ୱର୍ଗ ଲୋକରେ କ'ଣ କରିବା ନା ଯେ ଗୋଟେ ଦିନ ସେ ଟୁର୍ ବନେଇ ପିକନିକ ଫିକନିକ କରିକିରି ଆସିବା। ତ ଗୋଟେ ଦିନ ଆସିଲା ବେଳକୁ ଆଜି ହଉଛି କୋଉ ମାସ? ଆଁ, ଗୋଟେ ଦିନ ରହିକି ଆସିବା ନା? ଏଇ ଯୋଉ ଆଜି ଏବେ କୋଉ ମାସ ଚାଲିଛି? ଜୁଲାଇ। 6 ମାସ ପରେ କୋଉ ମାସ ଆସିବ? ଆଁ, ଜାନୁଆରୀ। ନୂଆ ବର୍ଷ ଦିନ ଆସିକି ଆମେ ଏଠି ଲ୍ୟାଣ୍ଡ କରିବା। ବୁଝିପାରୁଛ ତ? ସେଠି କିନ୍ତୁ ଆମେ ଗୋଟେ ଦିନ ରହିଯିବା। ହଁ, ଏଇଭଳିଆ ଦିନ, ଯେତିକି ସମୟ ସେତିକି ସମୟ, କିଛି ଏକ୍ସଟ୍ରା ନାହିଁ। ବୁଝିପାରୁଛ କି ନାହିଁ? ଆଉ ଏଠିକି ଆସିଲା ବେଳକୁ ଜାନୁଆରୀ ହେଇଯାଇଥିବ। ତ ଏଇଭଳି। ହଁ, ସବୁ ଅଲଗା ଅଲଗା ଟାଇମ ଅଛି। ପିତୃଲୋକରେ ଗୋଟେ ବର୍ଷ ରହିବା ଯାଏ, ସେଠି ଗୋଟେ ଦିନ ରହି ଆସିବା। ବ୍ରହ୍ମାଙ୍କ ଠାଇଁ ଗୋଟେ ଦିନ ରହିବା ଯାଏ, ଏଠି 4000 ଯୁଗ ରହି ଆସିବା। ସେଠି ଗୋଟେ ଦିନ ରହିକି ଆସିଲା ବେଳକୁ 4000 ଯୁଗ ପଳେଇଥିବ। ହଁ, ମରି ଯାଇଥିବେ। ମରି କାହିଁ ଯିବେ? ଇନ୍ଦ୍ରଦ୍ୟୁମ୍ନ ରାଜା ଆମର ଶ୍ରୀକ୍ଷେତ୍ର ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କଲେ, ଗଲେ ନା ବ୍ରହ୍ମାଜୀଙ୍କୁ ଡାକିବା ପାଇଁ। ବ୍ରହ୍ମାଜୀଙ୍କୁ ଡାକିକି ଆସିଲା ବେଳକୁ କେତେ କଳ୍ପ ପଳେଇଛି। ସତ୍ୟ ଯୁଗରେ ସେ ମନ୍ଦିର କରିଥିଲେ, ଅନେକ କଳ୍ପ ବିତି ଯାଇଛି, ଅନେକ ଯୁଗ ବିତି ଯାଇଛି। ସେ ଆସିଲା ବେଳକୁ ଦ୍ୱାପର ଯୁଗ ଚାଲିଛି। ସେ ସମୟରେ କୃଷ୍ଣ ବଳରାମ ଅଛନ୍ତି। ଆଉ କୃଷ୍ଣ ସିଏ ସତ୍ୟ ଯୁଗର ଲୋକ, କେତେ କଳ୍ପ ପୂର୍ବର ସତ୍ୟ ଯୁଗର ଲୋକ। ମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଜୀକୁ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ। ସେ କହିଲେ ହଁ ମୁଁ ଯିବି। ଫେରିଲା ବେଳକୁ ଏପଟେ ଯୁଗ ପଳେଇଲାଣି, ଆସିକି ଦ୍ୱାପର ଯୁଗ ହେଲାଣି। ଆଉ ସବୁ ଯୁଗର ଲୋକମାନଙ୍କର ସବୁ ଅଲଗା ଅଲଗା ଟାଇମ ଥାଏ ନା। ଯେମିତି ସତ୍ୟ ଯୁଗର ଲୋକମାନଙ୍କର ଶାରୀରିକ ଗଠନ, ଦ୍ୱାପର ଯୁଗର ଲୋକମାନଙ୍କ ଶାରୀରିକ ଗଠନ, ସେମାନଙ୍କର ଆୟୁ ସବୁ ଅଲଗା ଅଲଗା। ସତ୍ୟ ଯୁଗରେ ଲକ୍ଷେ ବର୍ଷ ବଞ୍ଚୁଥିଲେ, ବୁଝିପାରୁଛ କି ନାହିଁ? ତ ତାଙ୍କର ଶରୀରର ଗଠନ ସବୁ ଅଲଗା, ବହୁତ ଲମ୍ବା ଥିଲେ। ତ ସିଏ ଯେତେବେଳେ ଫେରିଲା ବେଳକୁ ଦ୍ୱାପର ଯୁଗ ହେଇଛି। ଆଉ ସିଏ କଣ କରିଛନ୍ତି, ଏକୁଟିଆ କଣ ଯିବି, ଝିଅକୁ ବି ନେଇକି ଯାଇଥିଲେ, ରେବତୀ। ବୁଝିପାରୁଛ କି ନାହିଁ? ହଁ, ତ ସିଏ ଯେତେବେଳେ ଫେରିଲେ, ଦେଖିଲା ବେଳେ କଣ ଦ୍ୱାପର ଯୁଗ ହେଇଛି। ଆଉ ତ ଯୁଗ ତ ହେଲା ହେଲା, କିନ୍ତୁ ଅସୁବିଧା ହଉଛି ମୋ ଝିଅକୁ କିଏ ବାହା ହବ? କାରଣ ଆମେ ତ ସତ୍ୟ ଯୁଗର ଲୋକ, ସିଏ ତ ବହୁତ ଲମ୍ବା ଲମ୍ବା। ଆଉ ଦ୍ୱାପର ଯୁଗ ମାନେ ସତ୍ୟ ଯୁଗ ଯାଇଛି, ତ୍ରେତା ଯୁଗ ଯାଇଛି, ଦ୍ୱାପର ଯୁଗ ଚାଲିଛି। ଆଉ ସେତେବେଳେ ଲୋକ ସବୁ ଛୋଟ ଛୋଟ ହେଇଗଲେଣି ତାଙ୍କ ଅପେକ୍ଷା। ସତ୍ୟ ଯୁଗର ଲୋକଙ୍କ ଯେ ଠିଆ ହବା, ଆମେ ଯେ ଠିଆ ହବା, ସେ ଦେଖିଛନ୍ତି ନା ଗୋଟେ ଫଟୋରେ ଗ୍ରେଟ୍ ଖଲି ଲାଗିଥିଲା, ତା ତଳେ ଆଉ ଗୋଟେ ଲୋକଟା ଠିଆ ହେଇଥିଲା। ଆଁ?
ସଲମାନ ଖାନ ନା କିଏ ଠିଆ ହେଇଥିଲା ପୁରା ସେଇଭଳିଆ ତ ନା, ତାଠାରୁ ଆହୁରି କେତେ ତଳକୁ ହବ। ଆମେ ତାଙ୍କର ବୋଧେ ଆସିଆ ଏଇ ଆଣ୍ଠୁ ଯାଏ ହବା କି କଣ, ବୁଝିପାରୁଛ କି ନାହିଁ? ତ ଇଏ ଯେତେବେଳେ ଦ୍ୱାପର ଯୁଗରେ ତା ସିଏ ବଡକୁ ତା ଝିଅ ବଡ, ଝିଅକୁ ବାହା କୋଉଠି କରିବେ ଖୋଜିଲେ ଖୋଜିଲେ, ତାପରେ ବଳରାମ କତିକି ଗଲେ। ବଳରାମ କହିଲେ ମୁଁ ବିବାହ ହେବି। ବଳରାମଙ୍କୁ ସ୍ତୁତି କଲେ। ତାର ବହୁତ ବଡ ପ୍ରସଙ୍ଗ ଅଛି। ବଳରାମ କଣ କଲେ ନା, ତାଙ୍କ ଲଙ୍ଗଳରେ, ତାଙ୍କ ଝିଅଙ୍କ ନାଁ ରେବତୀ, ତାଙ୍କ କାନ୍ଧରେ ଏମିତି ଲଙ୍ଗଳ ପକେଇଲେ, ଟାଣିଦେଲେ ତାଙ୍କୁ, ଟାଣିଦେଲେ ସିଏ ଏଡ଼ିଟେ ହେଇଗଲେ ତାଙ୍କ ହାଇଟ୍, ବୁଝିପାରୁଛ କି ନାହିଁ? ତ କଣ କହୁଥିଲି? ହଁ, ତ ଏବେ ତ ସମୟ ଅଲଗା ଅଲଗା ଚାଲେ। ତ ଯେତେବେଳେ ଖଟୁଆଙ୍ଗ ରାଜା ସ୍ୱର୍ଗରେ ଯୁଦ୍ଧ କରିବାକୁ ଯାଇଛନ୍ତି, ତ ସିଏ ଜାଣିପାରୁ, ସେ ବୁଦ୍ଧିମାନ ଲୋକ, ଯାହାକୁ ସ୍ୱର୍ଗରୁ ଡାକିକି ନେଇକି ଯାଉଛନ୍ତି ଯୁଦ୍ଧ କରିବା ପାଇଁ। ଧର ଇଣ୍ଡିଆରେ ଆମେରିକାରେ କୋନୋଟା କ୍ରାଇସିସ୍ ପଡିବ, ଟ୍ରମ୍ପ କହିବ ଇଣ୍ଡିଆରୁ ସେ ଲୋକଟାକୁ ଆଣିକି ଆସ। ସେ ଲୋକଟା କଣ ସାଧାରଣ ଲୋକ ହେଇଥିବ କି? ଆସିକି ଗୋଟେ ଭୁବନେଶ୍ୱର ବସ୍ତି ଫସ୍ତିରୁ ଉଠିକି ନେଇକି ଯିବେ କି? ସେ ବଡ ବଡ IAS officer ଦେଖିକି ନେବେ ନା ଆଉ। ତ ସେଇଭଳି ଖଟୁଆ ରାଜା କଣ ନର୍ମାଲ ଆମ ତମ ଭଳିଆ ଲୋକ ହେଇଥିବେ? ସେ ସେଇଭଳିଆ ମାନେ ସିଦ୍ଧ ପୁରୁଷ ଥିଲେ। ସେ ଜାଣିପାରୁଥିଲେ କି ମୋର ସମୟ ଗୁଡା ବିତି ଯାଉଛି, ମୁଁ ଏଠି ଯେତିକି ବର୍ଷ ଯୁଦ୍ଧ କରୁଛି, ମୋର ସେଠି କେତେ ବର୍ଷ ଗୁଡା ବିତିଗଲାଣି। ମୁଁ କିନ୍ତୁ ସ୍ୱର୍ଗରେ ଯୁଦ୍ଧ କଲେ ବି ମୁଁ ତ ମର୍ତ୍ତ୍ୟ ଲୋକ, ମାନେ ପୃଥିବୀର ଲୋକ ନା, ତ ମୋର ଆୟୁଷଟା ତ ପୃଥିବୀ ହିସାବରେ ହିଁ ଚାଲିବ। ତ ସିଏ କଥା କିନ୍ତୁ ଜାଣିପାରୁଥିଲେ। ଯେତେବେଳେ ଏତେ ବର୍ଷ ବିତି ଯାଇଛି, ତାପରେ ଦେବତା ମାନଙ୍କୁ ଜିତେଇ ଦେଇଛନ୍ତି। ଦେବତା ମାନେ କହିଲେ ବର ମାଗ, କଣ ବର ମାଗୁଛ ମାଗ। ତ ଯେତେବେଳେ ଏ କଥା କହିଲେ, ତ ଖଟୁଆଙ୍କ ରାଜା ବହୁତ ବୁଦ୍ଧିମାନ ଥିଲେ। ସିଏ କହିଲେ ମତେ କିଛି ବର ଦରକାର ନାହିଁ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମୋର ଉତ୍ତର ଦିଅ। ନା କଣ ପ୍ରଶ୍ନ ପଚାରୁଛ ପଚାର। ନା ମୋ ଆୟୁଷଟା କେତେ ଅଛି କହିଲ। ଇଏ ଦେବତା ମାନେ ବହୁତ ଚାଲାକ, ଦେବତା ମାନେ ଜାଣିଛନ୍ତି। ଆଉ ଯେତେବେଳେ ଇଏ ପଚାରିଛନ୍ତି ଆୟୁଷଟା କେତେ ଅଛି କୁହ, ସେ କହିଲେ ଆପଣଙ୍କ ଆୟୁଷ ମାତ୍ର ମୁହୂର୍ତ୍ତ ଅଛି, ଗୋଟିଏ ମୁହୂର୍ତ୍ତ। ଗୋଟିଏ ମୁହୂର୍ତ୍ତ ମାନେ କେତେ ସମୟ ହବ? 45 ମିନିଟ୍ ହବ। ଏମିତି ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ ଯେ ସୂର୍ଯ୍ୟ ଉଦୟର 45 ମିନିଟ୍, ମୁହୂର୍ତ୍ତ ମାନେ 45 ମିନିଟକୁ ଧରା ହୁଏ, ବୁଝିପାରୁଛନ୍ତି? 45 ମିନିଟରୁ ଗୋଟେ ଘଣ୍ଟା ଭିତରେ ଏମିତି ଭ୍ୟାରି ହୁଏ ସମୟର, ଚନ୍ଦ୍ରର ଇଏ ଗତି ଅନୁସାରେ। ତ ଇଏ ଯେତେବେଳେ ଦେବତା ମାନେ ଜାଣିଥିଲେ ଇଏ ଆଉ ଗୋଟେ ମୁହୂର୍ତ୍ତ ଭିତରେ 45 ମିନିଟ୍ ଭିତରେ ମରିଯିବେ ବୋଲି, ସେ ଜାଣି ଶୁଣି ପଚାରିଥିଲେ କଣ ବର ମାଗୁଛ ମାଗ। କାରଣ ଧର ବର ମାଗିଲେ ମତେ ସ୍ୱର୍ଗରେ ସବୁ ଅପ୍ସରୀକି ମୋ ଘରୁ ମତେ ଦିଅ, କେତେ ମିନିଟ୍ ପାଇଁ ମାଗିବେ? 45 ମିନିଟ୍ ପାଇଁ। ଆଉ ଦେଇ ତ ସିଏ ବି ଖୁସି, ଆମେ ବି ଖୁସି। ଆଉ ତ ଦେବତା ମାନେ ବହୁତ ସ୍ୱାର୍ଥପର, ସେ ଜାଣି ଶୁଣିକି ପଚାରୁଥିଲେ। କିନ୍ତୁ ଇଏ ତ ବୁଦ୍ଧିମାନ ଲୋକ, ଇଏ ପଚାରିଲେ ମୋର ଆୟୁଷ କେତେ ଅଛି କୁହ। ଇଏ ଯେତେବେଳେ କହିଲେ ଗୋଟେ ମୁହୂର୍ତ୍ତ ଅଛି, ସେ ସାଙ୍ଗେ ସାଙ୍ଗେ କଣ କଲେ ନା, ଖଟ୍ୱାଙ୍ଗ ନାମ ରାଜର୍ଷି ଜ୍ଞାତ୍ୱା ମୁହୂର୍ତ୍ତମ ଇହାୟୁଷମ ମୁହୂର୍ତ୍ତାତ୍ ସର୍ବ ଉତ୍ସୃଜ୍ୟ ଗତବାନ ଅଭୟମ ହରି। ସେ ସାଙ୍ଗେ ସାଙ୍ଗେ କଣ କଲେ ନା, ସ୍ୱର୍ଗ ଲୋକ ଛାଡିକିରି ମର୍ତ୍ତ୍ୟ ଲୋକକୁ ପଳେଇ ଆସିଲେ। ମର୍ତ୍ତ୍ୟ ଲୋକକୁ ପଳେଇ ଆସି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଚିନ୍ତନ କରିବାକୁ ଲାଗିଲେ। ଆଉ ଗୋଟିଏ ମୁହୂର୍ତ୍ତ ଭିତରେ ସେ ଭଗବାନଙ୍କୁ ପାଇଗଲେ। ସବୁଠାରୁ ଯଦି କମ ସମୟରେ କିଏ ପାଇଥାନ୍ତି, ସେ ହଉଛନ୍ତି ଖଟ୍ୱାଙ୍ଗ। ତାପରେ ହଉଛନ୍ତି କିଏ? ଧ୍ରୁବ ମହାରାଜ, 6 ମାସ। ଗୋଟେ ମୁହୂର୍ତ୍ତ ଆଉ ଯାଇକି 6 ମାସ, କେତେ ଗ୍ୟାପ୍ ହେଲାଣି। ଆଉ ତ ସବୁଠାରୁ କମ ସମୟରେ ଯିଏ ପାଇଥାନ୍ତି ସେ ହଉଛନ୍ତି ଖଟ୍ୱାଙ୍ଗ। ତ ଏବେ ପ୍ରଶ୍ନ ହଉଛି, ଆଚ୍ଛା ତାଙ୍କ ପାଖରେ ସମୟ କେତେ ଥିଲା? 45 ମିନିଟ୍। ଆଚ୍ଛା, ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବା ପାଇଁ, ପୃଥିବୀକୁ ଆସିବା ପାଇଁ ତ ଟାଇମ ତ ଲାଗିଥିବ। ଆଚ୍ଛା, ସେ ରିସ୍କ କାହିଁ ନେଲେ? ସେଇ ଜାଗାରେ କାହିଁ ଚିନ୍ତା କଲେନି? ସେ ସ୍ୱର୍ଗରେ ବି ତ ଚିନ୍ତା କରିପାରିଥାନ୍ତେ, ଟାଇମ ବଞ୍ଚି ଯାଇଥାନ୍ତା। କୋଉଠି? ପୃଥିବୀରେ ସମୟ ଅଧିକାର, ତାଙ୍କ ପାଇଁ ତ ସମୟ ସମାନ। ମୁହୂର୍ତ୍ତଟା ତାଙ୍କୁ ସେଠି ଯାହା ଏଠି ସେ, ଏଠି ରହିଲେ ଯେତିକି ମୁହୂର୍ତ୍ତ, ସେଠି ପାଇଁ ତାଙ୍କୁ ଗୋଟେ ସେକେଣ୍ଡ, ସ୍ୱର୍ଗରେ ଗୋଟେ ସେକେଣ୍ଡ କହିଲେ ଚଳେ। କଣ ପାଇଁ ପଳେଇ ଆସିଲେ? ସେ ସବୁ ପ୍ରଭୁପାଦଙ୍କର ଇଏ ପଢି, ପ୍ରଭୁପାଦ ଭାଗବତରେ, ଭାଗବତ ଭଗବତ ପଢିଲେ ସେ ଜାଣିପାରିବ। ଲେଖିଛନ୍ତି ପ୍ରଭୁପାଦ, ଆଚାର୍ଯ୍ୟମାନେ ସବୁ ଲେଖିଛନ୍ତି। କାରଣ ସ୍ୱର୍ଗରେ ହଉଛନ୍ତି ନା ଭୋଗ ପ୍ରାବଲ୍ୟତ୍ୱାତ୍ ଲେଖା ହେଇଛନ୍ତି ସଂସ୍କୃତରେ। କାରଣ ସ୍ୱର୍ଗରେ ଏତେ ଭୋଗ, ଏତେ ବିଷୟ ସେଠି ଅଛି, ମାନେ ଏତେ ଇନ୍ଦ୍ରିୟକୁ ଆକର୍ଷିତ କଲା ଭଳିଆ ଜିନିଷ ସବୁ ଅଛି, ସେଠି ଭଗବତ ସ୍ମରଣ ହେଇପାରିବନି। ଆଉ ଏଇଠି ଅଛ ତମକୁ କୁହାହବ ହଉ ଭଗବାନଙ୍କ ବିଷୟରେ ଚିନ୍ତା କର, କଣ କିଏ କଣ ଜଗନ୍ନାଥଙ୍କୁ ଏବେ ରଥଯାତ୍ରା ସବୁ ରଥରେ ଦେଖିଥିବେ ଠାକୁରଙ୍କୁ, କଣ ଜଗନ୍ନାଥଙ୍କୁ ତମେ ପ୍ରାର୍ଥନା କରୁଛ ବୁଝି ପ୍ରାର୍ଥନା କର, ଏଇଟା ତମକୁ କୁହାହବ। ବାସ୍, ଏଇଠି ତିନି ଚାରିଟା ଝିଅ ପିଲାଙ୍କୁ ଆଣି ବସା ହେଇଯିବ, ସେଇ ସେମ୍ ଜିନିଷ କୁହାହବ, ଠାକୁରଙ୍କୁ ଚିନ୍ତା କର, ହବ? ହଁ, ସେ ଆଖି ବନ୍ଦ କଲା, ମନେ ମନେ ମୁଁ ଆଖି ବନ୍ଦ କରିଛି, ସେ ମତେ ଅନଉଥିବ ନା, କେତେ ସମୟ ଆଖି ବନ୍ଦ କଲିଣି, ନୁହଁ କି? ଏଇଟା ସ୍ୱାଭାବିକ କଥା, କେବେ ବି ହବନି, କେବେ ହବ ହିଁ ନାହିଁ। ଯୋଉ ଭୋଗର ମାନେ ଇନ୍ଦ୍ରିୟର ବିଷୟବସ୍ତୁ ରହିଲା ମାନେ ଇନ୍ଦ୍ରିୟସ୍ୟ, ଭଗବାନ ଆଗକୁ କହିବେ, ତୃତୀୟ ଅଧ୍ୟାୟରେ କହିବେ, ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ। ଏବେ ଆସିଲେଣି, ଆଉ କିଏ କହୁଛନ୍ତି ପୁରୀ ପଳେଇଛନ୍ତି ବୋଲି କହିଲେ, ଇଏ ସବୁ କହୁଛନ୍ତି ପୁରୀ ପଳେଇଛ ବୋଲି। ଭଗବାନ ନିଜେ କହୁଛନ୍ତି ଇନ୍ଦ୍ରିୟସ୍ୟ ଇନ୍ଦ୍ରିୟସ୍ୟାର୍ଥେ ରାଗ ଦ୍ୱେଷ ବ୍ୟବସ୍ଥିତ। ଏଇ ତ ତା ପରବର୍ତ୍ତୀ ପଦ ହେଲା କଣ? ତ ତା ପରବର୍ତ୍ତୀ ଶ୍ଲୋକରେ ଅଛି, ଇନ୍ଦ୍ରିୟମ ଜାତି ଭୂତାନି ନିଗ୍ରହମ କିମ କରିଷ୍ୟତି। ତ ଇନ୍ଦ୍ରିୟର ଯୋଉ ବିଷୟ ଭୋଗ ପ୍ରତି ଇନ୍ଦ୍ରିୟ ମାନେ ତ ପଳେଇବେ, ତାକୁ ଅଟକେଇବ କଣ? ଅଟକେଇ ହବନି, ବହୁତ କଷ୍ଟ ଅଟକେଇବା। ନିଗ୍ରହମ କିମ କରିଷ୍ୟତି, କଣ ତମେ କଣ୍ଟ୍ରୋଲ କରିବ ବୋଲି କହୁଛ ଅର୍ଜୁନ? ଭଗବାନ ଏ କଥା ଅର୍ଜୁନଙ୍କୁ କହୁଛନ୍ତି। ମାନେ ସ୍ୱାଭାବିକ ଭାବରେ ଗୋଟେ ବିଷୟ ପ୍ରତି ଆକର୍ଷଣ, ମାନେ ବିଷୟ ବସ୍ତୁ ଗୋଟେ ରହିଲା ମାନେ ଅଟୋମେଟିକ ମନ ତା ପ୍ରତି ଆକର୍ଷିତ ହବ। ତମେ ଗୋଟେ ଖାଲି ବସା ହବ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ କଣ ହବ ନା ମୋବାଇଲଟା ଦିଆହବ, ମନ କୋଉଥିରେ ଅଧିକା ଚଞ୍ଚଳ ହବ? ହଁ, କଣ ଅଛି ସାଇଲେଣ୍ଟ ଆଉ ହେଇଯାଏନି, ତା ଫୋନ ଆଉଥିବ ସାଇଲେଣ୍ଟ ହେଇଯିବ, ତାକୁ ଟିକେ ଅନ୍ କରିଦିଅ, ରିଙ୍ଗଟୋନ୍ ବଢ଼େଇ ଦିଅ ସାଙ୍ଗେ ସାଙ୍ଗେ। ଆଉ ଯଦି ନେଟ୍ ଅନ୍ ହେଇଯିବ ତ ଆହୁରି ଖାଲି ଟୁଣୁଂ ଟୁଣୁଂ ଫେସବୁକ୍, ଆଁ ଟାଇମ୍ ମଝିରେ ଦେଖ କେତେଟା ବାଜିଲା, ବୁଝିଲ? ମାନେ ବିଷୟବସ୍ତୁ ରହିଲା ମାନେ ସବୁବେଳେ ମନଟା ତା ପ୍ରତି କେବେ ବି ଭଗବାନଙ୍କୁ ସ୍ମରଣ ହବନି। ଆଉ ସେଇଥିପାଇଁ ଭରତ ମହାରାଜ କଣ କଲେ, ସବୁ ଏତେ ପୃଥିବୀର ସମଗ୍ର ପୃଥିବୀର ରାଜା ହେଇଥିଲା ପରେ ବି ସେ ଦେଖିଲେ ଯେପର୍ଯ୍ୟନ୍ତ ମୁଁ ଏ ଭିତରେ ଅଛି ସେ ପର୍ଯ୍ୟନ୍ତ ମୁଁ ଭଗବାନଙ୍କୁ ଡାକି ପାରିବିନି। ଲୋକମାନେ ଘରେ ରହିକିରି ବାହାସାହା ହେଇକିରି ବି କଣ ଠାକୁରଙ୍କୁ ଡାକି ହବନି? ଡାକି ହବ, ଡାକି ପାରୁଛ ଡାକ, ଡାକି ହବ, ଡାକି ହବନି କାହିଁକି? କଣ ସେ ଫିଲ୍ମ ଯୋଉ କଣ "Impossible is the word of fools dictionary", କାହାଙ୍କର ଏଇଟା କୋଟ୍ ଗୋଟେ ନାହିଁ? ଅବ୍ଦୁଲ କଲାମ ନା କାହାଙ୍କର ଏ କୋଟ୍ ବହୁତ ଫେମସ୍ କୋଟ୍, କିଏ କହିଛନ୍ତି? ଶାହରୁଖ ଖାନ। ଆରେ ସିଏ କପି କରିଛି ଚେନ୍ନାଇ ଏକ୍ସପ୍ରେସ, କଣ ସେ କପି କରି କହିଛି ନା ଆଉ। ଆରେ ପ୍ରକୃତରେ ଓରିଜିନାଲଟା କାହାର? ଓରିଜିନାଲଟା ଅବ୍ଦୁଲ କଲାମଙ୍କର। ମୁଁ କହିଲି ବୋଲିକିରି ଅବ୍ଦୁଲ କଲାମ।
ଲେଖା ହେଇଥିଲା ଆମ କଲେଜରେ 5 ଯୋଉ ଇଏ ଲେସନ, ତାପରେ ସେଟା।
ଅବ୍ଦୁଲ କଲାମଙ୍କର ମାନେ ଇମ୍ପସିବଲ ବୋଲି କୌଣସି ଜିନିଷ ତ ସେଇଭଳି ଇମ୍ପସିବଲ କିଛି ନାହିଁ। ଘରେ ରହିକିରି ବି ଭଗବାନଙ୍କୁ ଭକ୍ତି କରିହବ, କିନ୍ତୁ କରିପାରିଲେ ତ, ବୁଝିପାରୁଛ କି ନାହିଁ? ବହୁତ କଷ୍ଟ, କରିହବ, କରି କାହିଁ ହବନି, କିନ୍ତୁ ବହୁତ କଷ୍ଟ। ଘରେ ରହିଲେ ପଢି ହବ ନା, ଆଉ ସେଇଥିପାଇଁ ଭୁବନେଶ୍ୱରରେ ଏତେ ଭିଡ଼। ସେ ଭୁବନେଶ୍ୱର ଭିତରେ ଘର ଭଡା ନେଇକିରି ବି ଲାଇବ୍ରେରୀରେ ଗୋଟେ ଯୋଉ ସବୁ ଲାଇବ୍ରେରୀ ହଉଛି ଭୁବନେଶ୍ୱର ଭିତରେ ନାଇଁ, ସେଠି ସବସ୍କ୍ରିପସନ ନିଆ ହଉଛି ଲାଇବ୍ରେରୀ ଭିତରେ ସିଟ୍। ଲାଇବ୍ରେରୀ କାହିଁ ଯାଉଛନ୍ତି ଛୁଆ? ସେ ଘରେ ମାନେ ଘର ଛାଡ଼ିଲେ, ଭୁବନେଶ୍ୱରରେ ଗୋଟେ ଘର ନିଆହେଲା, ତାପରେ ବି ସେଠି ପଢି ହଉନି। ସାମାନ୍ୟ ଗୋଟେ ପାଠ ଯୋଉ ଜାଗାରେ ପଢି ହଉନି, ଭକ୍ତି କରିହବ? ହଁ, କେବେ ନାହିଁ। ଭକ୍ତି ପାଇଁ ପରିବେଶ ଦରକାର, ବୁଝିପାରୁଛ କି ନାହିଁ? ସେଇଭଳିଆ ଲାଇବ୍ରେରୀରେ ଗଲେ କଣ ସମସ୍ତେ ପଢୁଥିବେ, ତାଙ୍କୁ ଦେଖିକିରି ପଢିବା ପାଇଁ ଇଚ୍ଛା ହବ। ସେଥିପାଇଁ ଭକ୍ତ ସାଙ୍ଗରେ ରହିଲେ, ମଠ ମନ୍ଦିର ଆସିଲେ, ଘରେ ରହିକି ଭକ୍ତି କରି କଲୁ, ଦେଖିବା କେତେ ଭକ୍ତି କରୁଛୁ, ଏ ସବୁ ମିଛ। ଭକ୍ତି କଣ ଘରେ ରହି କେତେ ସମୟ ସେ ଭକ୍ତି କର? 15 ମିନିଟ୍, 20 ମିନିଟ୍, 20 ମିନିଟ୍ ତ ବହୁତ ହେଲା, 5 ମିନିଟ୍ ଖଣ୍ଡେ। ତାପରେ ଫ୍ରିଜ ଖୋଲା ହବ, କଣ ଅଛି ଫ୍ରିଜ ଭିତରେ ଦିଆ, ଟିଭି ଟିକେ ଦେଖା ହବ, କ୍ରିକେଟ କଣ ହେଲା ସ୍କୋର ଦେଖାଯିବ, କଣ ନ୍ୟୁଜ ହେଇଛି, ବର୍ଷା ପାଣିପାଗ କଣ, କାଲିକି ମେଘ ହବ କି ନାହିଁ, ଏଗୁଡ଼ା ସବୁ ଖାଲି ଦେଖା ହବ। କିଛି ହବନି। ଭକ୍ତିସ୍ତୁ ମଦଭକ୍ତ ସଙ୍ଗେ ନ ପରିଜାୟତେ, ଭଗବାନ କହିଲେ ଭକ୍ତି ଭକ୍ତ ସଙ୍ଗରେ ହବ। ଆଉ ସବୁ ଜିନିଷ ତ ସଙ୍ଗରେ ହଉଛି। ଆଉ ମଦ ବି ଯିଏ ପିଉଛନ୍ତି ସେମିତି ଏକୁଟିଆ ମଦ ପିଇ ପାରିବେ? ଆଁ, ବାଗ ଲାଗିବନି ନା, ବାଗ ଲାଗିବନି। ମଦ କାହିଁ ଏକୁଟିଆ ପିଇବ? ମଦ ଯେତେ ପ୍ରକାର ନିଶା ଗୋଟେ ଦେଖୁନ, ନିଶା କରିବାକୁ ହେଲେ ବି ସଙ୍ଗୀ ଦରକାର, ଦରକାର ନାହିଁ? ତୁ ତ ଭକ୍ତି କରିବାକୁ କେମିତି ଏକୁଟିଆ ଏକୁଟିଆ ମନେ ମନେ ଭକ୍ତି ହେଇଯିବ, ମୁଁ ମୋର ଘରେ ରହି ଏକୁଟିଆ ଭକ୍ତି କେବେ ହବନି। ସବୁ ଜିନିଷ ପାଇଁ ସଙ୍ଗ ଦରକାର।
ଫାଣ୍ଟାସମାଗୋରିଆକୁ କୁହାଯାଏ। ମନେ ମୋର ମାନେ କଣ କହିଲା, ଫାଣ୍ଟାସମାଗୋରିଆ ବୁଝିପାରୁଛ ତ? ମାନେ ଓଡ଼ିଆରେ କୁହନ୍ତି ଯୋଉ ଆକାଶ ପୁଷ୍ପ, ମାନେ ଆକାଶରେ ଆକାଶ ଫୁଲ ବୋଲି କିଛି ଅଛି କି ଦୁନିଆରେ? ନା, ଆକାଶ ଫୁଲ ଆଣି ମୋ ବାହାଘରେ ସଜେଇବି। ଏଇଟା ଆକାଶ ଫୁଲ ଥିଲେ ତ ବାହାଘର ସଜେଇବୁ ଆଣିକିରି। ଆକାଶ ଫୁଲ ବୋଲି ଜିନିଷ କିଛି ଏକ୍ଜିଷ୍ଟ କରୁନି ଦୁନିଆରେ। ତ ସେଇଭଳିଆ ମାନେ ଏକୁଟିଆ ମୁଁ ଭକ୍ତି କରିବି, ଏମିତି କିଛି ହବ ହିଁ ନାହିଁ, ହେଲା ପସିବଲ ନୁହଁ। ଭଗବାନ ନିଜେ କହିଲେ, ଭକ୍ତିସ୍ତୁ ମଦଭକ୍ତ ସଙ୍ଗେନ ପରିଚାୟତେ। ଭକ୍ତ ସଙ୍ଗରେ ରହି ନାହିଁ, ଭକ୍ତମାନଙ୍କୁ ଦେଖିଲେ ସମସ୍ତେ ଯୋଉଠି ତିଲକ ମାରୁଛନ୍ତି, ଜପ କରୁଛନ୍ତି, ସେଇଠି ବି ନିଜର ହେଲେ ନିଜକୁ ଗୋଟେ କରିବାକୁ ଇଚ୍ଛା ହେବ। ତ ସେଇଭଳି ଭରତ ମହାରାଜ ଯିଏ ଥିଲେ, ସମଗ୍ର ପୃଥିବୀର ରାଜା ଥିଲା ପରେ ବି ସେ କଣ କଲେ? ସବୁ କିଛି ଛାଡିକିରି ଜହୁ ଜୁହେଇବ ମଲବତ, ସକାଳୁ ଯେମିତି ବ୍ୟକ୍ତି ମଳତ୍ୟାଗ କରେ, ସେ ସେଇଭଳିଆ ସବୁ କିଛି ଗୋଟେ ମଳତ୍ୟାଗ କରିକି ପଳେଇଲେ ଛାଡିକି। ଆଉ ଛାଡିକି ସିନା ପଳେଇଲେ, କିନ୍ତୁ ଅସୁବିଧା କଣ ହେଲା ନା, ସିଏ ତ ବଣରେ ରହିକିରି ବଣକୁ ପଳେଇଲେ, ବାବାଜୀ ହେଲେ। ଆଚ୍ଛା, ବଣରେ ରହିଲା ବେଳେ ଗୋଟେ ସମୟରେ କଣ ହେଇଛି ନା, ଗୋଟେ ହରିଣଟି, ହରିଣ ଗର୍ଭବତୀ ଅଛି, ସେ ନଦୀରେ ପାଣି ପିଉଛି। ଆଉ ଜଙ୍ଗଲରେ ତ ସବୁ ବାଘ, ଭାଲୁ, ସିଂହ ଏମାନେ ସବୁ ରୁହନ୍ତି। ଗୋଟେ ସମୟରେ ଗୋଟେ ସିଂହଟା କଣ କରିଛି ନା, ବହୁତ ଜୋରେ ବୋବେଇଛି। ତ ସେ ସିଂହ ବୋବାଟା ଶୁଣିକିରି ସେ ହରିଣ ଡରି ଯାଇଛି। ଆଉ ଡରିକିରି, ହରିଣ ଦେଖିଛନ୍ତି କେତେ ତରକା, ପାଣି ପିଉଥିବ ତର୍କିନା ଉଠିକି ଦୌଡ଼ିବେ। ତ ସେ ଯେତେବେଳେ ଦୌଡ଼ିକିରି ମାନେ ହଠାତ୍ କିନା ଚମିକି ପଡ଼ି ଦୌଡ଼ିଛି, ତ ସେ ଦୌଡ଼ିଲା ଭିତରେ ସେ ପୁରା ଅନ୍ତଃସତ୍ତ୍ୱା ଥିଲା, ପ୍ରସବ ପୁରା ଆସନ୍ନ ପ୍ରସବା ଥିଲା, ମାନେ କିଛି କ୍ଷଣ ମଧ୍ୟରେ ତାର ପ୍ରସବ କରିଥାନ୍ତା ଗୋଟେ ମୃଗ ଶିଶୁକୁ। ସେ ଯେତେବେଳେ ଲମ୍ଫ ପ୍ରଦାନ କରିଛି, ହଠାତ୍ କିନା ପ୍ରେସରରେ କଣ ହେଇଛି ନା, ସେ ମୃଗ ଶିଶୁଟି ତା ପେଟରୁ ବାହାରି ଆସିଛି। ଯେତେବେଳେ ବାହାରି ଆସିଛି, ଆଉ ଇଏ ଯେ ମା ଶିଶୁଟି, ଆକୁ ଏତେ କଷ୍ଟ, ଆଉ ପ୍ରସବ କଲା ମାନେ ତ ପ୍ରସବ ବେଦନା ସବୁଠାରୁ କଷ୍ଟ। ଦୁନିଆରେ ଯେତେ କଷ୍ଟ ଅଛି, ଦିଟା କଷ୍ଟ ସବୁଠାରୁ ବଡ। ଗୋଟେ ହଉଛି ମୃତ୍ୟୁର କଷ୍ଟ, ଆଉ ଗୋଟେ ହଉଛି ଜନ୍ମ ଦେବାର କଷ୍ଟ। ଗୋଟେ ହଉଛି ମରିବାର କଷ୍ଟ, ଆଉ ଗୋଟେ ଜନ୍ମ ଦେବାର କଷ୍ଟ। ଏଇ ଦିଟା କଷ୍ଟ। ସେଥିପାଇଁ ମରିବାକୁ ସମସ୍ତେ ଡରନ୍ତି। ମାର ପିଲାଙ୍କ ପ୍ରତି, ପୁଅ ପ୍ରତି ଏତେ ଆସକ୍ତି କଣ ପାଇଁ? କାରଣ ସେ କଷ୍ଟ ସହିଛନ୍ତି। ଓଡ଼ିଆରେ ଗୋଟେ ଢଗ ଅଛି, ବାଞ୍ଝ କି ଜାଣେ ପ୍ରସବ ବେଦନା। ଜାଣିଛ କି ନାଇଁ? ଗୋଟେ ଯାହାର ପୁଅ ହେଇନି, ସେ ଆଡପ୍ଟ କରିଛି। ସେ ନିଜେ ବାଞ୍ଝ, ମାନେ ତାର ପିଲାପିଲି କେହି ନାହାନ୍ତି, ସେ ଗୋଟେ ପୁତ୍ର ଆଡପ୍ଟ କରିଛି। ସେ କେତେ ବି ସେତେ ମମତାରେ ସେ ପୁଅକୁ, ସେ ଯେତେ ଛୋଟରୁ ବି ଆଣିଥାଉ, ସେତେ ମମତା ଦେଇପାରିବନି ଯେତେ ନିଜେ ଯିଏ ଗର୍ଭରେ ଧାରଣ କରି ଯିଏ ଜନ୍ମ କରିଛି ଯେତେ ଦବ। ଏବେକା ଡେଟରେ ମା ଆଉ ପିଲା ଭିତରେ ସ୍ନେହ କାହିଁ କମି ଯାଉଛି? ଆଗରୁ ମା ମାନେ ଦେଖିଛ କି ନାହିଁ, ସେ ପୁରା ଛୁଆକୁ ପୁରା କାଖେଇକି ବୁଲିବେ, ଛାଡିବେନି ମୋଟେ, କାଖେଇକି ବୁଲୁଥିବେ ସବୁବେଳେ ଦିନ ରାତି। ଏବେ ନେ ତୋର ମୋବାଇଲ, ମୋ ମୋବାଇଲ ଗୋଟାଏ, ତୋ ମୋବାଇଲ ଗୋଟାଏ, ମୋର ଭିଭୋ, ତୋର ଅପୋ, ତୁ ତାକୁ ଦେଖ, ମୋର ଦେଖୁଛି। ଆରେ ସତରେ ସିଏ ମୋ ପୁଅ ପାଇଁ ଗୋଟେ ମୋବାଇଲ ବା, ତିନି ଜଣଙ୍କର ତିନିଟା ମୋବାଇଲ, ବାପାର ଗୋଟେ ମୋବାଇଲ ନା। ହଁ, ସେ ଖାଇଲା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ଖାଲି ମତଲବ ସ୍ୱପ୍ନରେ ବି ସେ ମୋବାଇଲ ଚଲାଉଥିବ। ଯିଏ 24 ଘଣ୍ଟା ମୋବାଇଲ ଚଲେଇଲା, ସ୍ୱପ୍ନରେ କଣ କରୁଥିବ? ଆଁ, ସେ ତାର କହୁଛନ୍ତି। ଏବେ ଗୋଟେ ମାନେ ଇଏ ଆସୁଛି, କଣ କହିଲ, ସେ କାଖଉନାହାନ୍ତି। ସିଏ ଯୋଉ ଆର୍ମି ଯୋଉ ଦେଖିନ, ଯୋଉ ପାଣି ବୋଟଲ ସବୁ ନେଇକି ଯାଆନ୍ତି, ସେ ସେଇଭଳିଆ ଗୋଟେ ବ୍ୟାଗରେ ସେ ପୁଅ ତାର ଏମିତି ମାନେ ଆଗକୁ ରହୁଛି। ସିଏ ସିଲ୍ଡ ସବୁ ପିନ୍ଧନ୍ତିନି ଆର୍ମିରେ, ଗୁଳି ଆସି ବାଜିବ ଯେମିତି ଆଗରେ ତାଙ୍କ ଟିକେ ବାଜିବନି, ସେ କବଚରେ ଆସି ବାଜିବ। ବୁଲେଟ ପ୍ରୁଫ ଜ୍ୟାକେଟ ଭଳିଆ, ସେ ବୁଲେଟ ପ୍ରୁଫ ଜ୍ୟାକେଟ ଭଳିଆ ତା ପୁଅଟାକୁ ଆଗରେ ଦେଇଦେଇଛି, ମାନେ ଯୋଉଠି ଯାହା ମାଡ଼ ହବ ମୁଁ ପଡି ଆସି ମାଡ଼, କୋଉଠି କିଛି ନହବ। ସିଏ ପୁରା ଏମିତି ସିଏ ତାର ଏମିତି କରିଛି, ବେଳେବେଳେ ତା ମୋବାଇଲ ଦେଇ ଦଉଛି, ତାର ମୋବାଇଲ ଦେଖୁଛି। ଆଉ ମୋବାଇଲ ଛଡିଆ ହେଲା ମାନେ ପୁରା କାନ୍ଦିବେ ସିଏ। ତ ଇଏ କଣ? ଆଉ ଆଗରୁ ସବୁ ମା ମାନେ କଣ କରୁଥିଲେ ନା, ପିଲାମାନଙ୍କର ମଳ ସଫା କରୁଥିଲେ କେତେ। ଏବେ କି ସେ କଣ ହଗିସି, ମାନେ ସେଇଟା ତୁ ହଗ, ସେ ତାକୁ କରିକି ପିନ୍ଧି ଦଉଛନ୍ତି, ତାକୁ କରିକି ପିନ୍ଧି ଦେଇକି ଫୋପାଡ଼ି ଦଉଛନ୍ତି। ହଁ, ସେଇ ବା ବେଲ୍ଟ ବା। ତ ଏଇ ଯୋଉ ମମତାଟା କମି କମାଇ ଯାଉଛି। କାହିଁକି କମୁଛି କହିଲ? କେହି ପ୍ରସବ ବେଦନା ତ ସିଜରିଂ ହେଲା, ପେଟ କଟା ହେଲା, ଛୁଆ ବାହାରିଲା। ସେ ସିନା ସହିଥିଲେ ପ୍ରସବ ବେଦନାଟା ଆସକ୍ତି ଆସିବ ପିଲାଙ୍କ ପ୍ରତି। IBM, international business machine.
ଅଲଗା ଇଏ।
ସେ ଯାହା ହେଇଥାଉ, ମତେ କୁହନି ଭାଇ, ମୁଁ ଯେତିକି ଜାଣିଛି ସେତିକି, ମତେ ଅଧିକା ସେ ବିଷୟରେ କୁହ, ଠାକୁର ବିଷୟରେ ଅଧିକା ଜାଣିଛ କୁହ। ସିଏ ତ ସେଇଥିପାଇଁ ତ ଇଏ କଣ ବହୁତ କଷ୍ଟ ହୁଏ ଯେତେବେଳେ ପିଲା କିଏ ପ୍ରସବ କରନ୍ତି। ଶରୀରର ସବୁ ହାଡ଼ ଭାଙ୍ଗିଲେ ଯେତିକି କଷ୍ଟ ହୁଏ, ସନ୍ତାନ ଜନ୍ମ କଲେ ସେତିକି କଷ୍ଟ ହୁଏ, ବହୁତ ଯନ୍ତ୍ରଣା। କିଛି କିଛି ମା ମାନେ ତ ପୁରା ଶରୀର ତ୍ୟାଗ କରିଦିଅନ୍ତି, ଏତେ କଷ୍ଟ। ତ ଇଏ ଯୋଉ ମୃଗ ଇଏଟି ଥିଲା, ମାଟି ଥିଲା, ସିଏ ଏତେ କଷ୍ଟ ହେଇଥାଉ ସିଏ ବେହୋସ ହେଇକିରି ସେଇଠି ଶରୀର ତ୍ୟାଗ କରିଦେଇ। ଇଏ ହଉଛି ଛୋଟିଆ ଛୁଆଟେ, ଆକୁ ଦେଖୁଛନ୍ତି ଦୂରରୁ କିଏ? ଭରତ ମହାରାଜ। ଆଉ ଇଏ ତ ସ୍ୱାଭାବିକ ଭକ୍ତ ରହୁଛି କଣ? ଦୟାର୍ଦ୍ଦ। ଦିଟା ହଉଛି ଭକ୍ତର ଲକ୍ଷଣ, ଅହିଂସା ଆଉ ଦୟାର୍ଦ୍ଦ। ଆଉ ସ୍ୱାଭାବିକ ଭକ୍ତ ହଉଛି ଦୟା ଗୁଣ ତାର ଥାଏ। ସେ ତାଙ୍କୁ ଦେଖି ବହୁତ ଦୟା ଲାଗିଲା। ଆଉ ଯଦି ଦୟା ଲାଗିଲା, ସେ କଣ କଲେ? ଆଡପ୍ଟ କଲେ। ଆଡପ୍ଟ ତାକୁ ରଖି ତାକୁ ଆଶ୍ରମ ମଠକୁ ନେଇକିରି ଆସିଲେ। ମଠକୁ ନେଇକି ଆସିଲେ, ତାକୁ କ୍ଷୀର ଦେବେ ଖାଇବା ପାଇଁ, ଆଉ ତାକୁ ଘାସ ଫୁସ, କ୍ଷୀର ତ ନୁହଁ, ସେ କ୍ଷୀର ଘାସ ଫାସ ଦଉଥିବେ କଣ, ଘାସ ଦେବେ ଖାଇବା ପାଇଁ, ତାକୁ ପାଳିବେ। ଆଉ ପୁରା ତ ଜପ କଲା ବେଳେ ସେ ହରିଣ, ହରିଣ କୁଆଡେ ଗଲା, ତପସ୍ୟା କଲା ବେଳେ ସେ ହରିଣ, ପାଣି ଆଣିଲା ବେଳେ ହରିଣ। କେତେ ବଡ ରାଜା ଥିଲେ, ସବୁ କିଛି ଛାଡିକି ଆସିଥିଲେ, ଆଉ ସାମାନ୍ୟ ହରିଣ ପ୍ରତି ଆସକ୍ତ ହେଇଗଲେ। ମୋର ହରିଣ କାହିଁ, ମୋ ହରିଣ କୁଆଡେ ଗଲା, ଯୋଉ ପଳେଇଥିବ ମାନେ ପୁରା ଆଉ ଖିଆପିଆ କରିବିନି, କୁଆଡେ ମୋ ହରିଣ ଗଲା, ତାକୁ ବାଘ ଖାଇଦେଲା ନା କଣ କଲା, ଏମିତି ସବୁବେଳେ ଚିନ୍ତାରେ ରହିବେ। ଆଉ ସବୁବେଳେ ତ ଯାହା କଲେ ବି ତ ଖାଲି ହରିଣ ଚିନ୍ତା। ଆଉ ତ ଏମିତି କରୁଛନ୍ତି। ଗୋଟେ ଦିନ କଣ ହେଇଛି ନା, ହରିଣ କୁଆଡେ ପଳେଇଛି ଛୁଆ, ଆଉ ଫେରୁନି। ରାତି ହେଇଗଲାଣି, ଫେରୁନି, କୁଆଡେ ଗଲା କୁଆଡେ ଗଲା, ତାକୁ କିଏ ବାଘ ନେଇଗଲା କଣ ହେଲା। ଇଏ ତାକୁ କଣ କଲେ, ରାତାରାତି ଚାଲିଲେ ଖୋଜିବା ପାଇଁ। ଯେତେବେଳେ ଖୋଜିବା ପାଇଁ ଏମିତି ଯାଇଛନ୍ତି, ଖୋଜୁଛନ୍ତି ଖୋଜୁଛନ୍ତି, ଏମିତି ଖୋଜୁ ଖୋଜୁ ଗୋଟେ ଜାଗାରେ ଗାତ ହେଇଥିଲା, ନିଜେ ସେ ଗାତ ଭିତରେ ଗଳି ପଡ଼ିଲେ। ଯେତେବେଳେ ଗାତରେ ଗଳି ପଡିଛନ୍ତି, ଇଏ ଗାତରେ ଗଳି ପଡ଼ିଲେଣି ମାନେ ଶରୀର ପୁରା ମାନେ ଏତେ ଜୋରେ ତାଙ୍କୁ ଝଟକା ଲାଗିଛି, ଏବେ ଶରୀର ସେ ତ୍ୟାଗ କରିଦେବେ, କିନ୍ତୁ ତଥାପି ତାଙ୍କର ସେ ହରିଣ ଚିନ୍ତା ଯାଉନି। ମୋ ହରିଣ ଛୁଆଟା କୁଆଡେ ଗଲା, ମୁଁ ପଛେ ମରିଯିବି, ମୋ ହରିଣ ଛୁଆଟା ପାଇଯାଆନ୍ତି କି, ଏତିକି ହରିଣ ବିଷୟରେ ଚିନ୍ତା କରିଛନ୍ତି, ତାଙ୍କ ଶରୀର ତ୍ୟାଗ କରିଦେଲେ ସେଇଠି। ଆଉ ନେକ୍ସଟ ଜନ୍ମରେ ସେ ହରିଣ ହେଇକି ଜନ୍ମ ହେଲେ। କାରଣ ଭଗବାନ ଭଗବତ କହୁଛନ୍ତି, ଯମ ଯମ ବାପି ସ୍ମରଣମ ଭାବ କଣ ଶ୍ଲୋକ ନା ଶ୍ଲୋକ କରୁଛି, ଯେଉଁ ଭାବରେ ମୁଁ କଣ ଜାଣିନି। ଯମ ଯମ ବାପ ସ୍ମରଣମ ଭାବ ତ୍ୟଜନ୍ତନ୍ତେ କଳେବରମ ତମ ତମ ଏବେତି କୌନ୍ତେୟ ସଦା ତଦ ଭାବ ଭାବିତ। ଯିଏ ମୃତ୍ୟୁ ସମୟରେ ଯେଉଁ ପ୍ରକାରର ଭାବ ପୋଷଣ କରିଥିବ, ସିଏ ମଲା ପରେ ସେଇ ପ୍ରକାର ଭାବରେ ସେ ବୁଢା ବୁଢୀ ଥିବେ, କଣ ତୋର ଇଚ୍ଛା ଅଛି କହ, ମଲା ବେଳେ ସେ ପଚାରନ୍ତି, ସେ କହିବ, ମୁଁ ଟିକେ ଟିକେ ଶୁଖୁଆ ଟିକେ ଖାଇଥାନ୍ତି, ମୋର ଆଶା ଥିଲା। ମଲା ପରେ ସେ ଆଉ କଣ ହବ? ସେ ମାଛ ହେଇକି ଜନ୍ମ ହବ, ସେ ପାରାଦୀପ ବନ୍ଦର ଫନ୍ଦର କୋଉଠି ପୋର୍ଟ ଫୋର୍ଟ ଭିତରେ ଚୁଙ୍ଗୁଡି ଶୁଖୁଆ ଫୁକୁଆ କଣ ହେଇକି ଜନ୍ମ ହବ, ତାକୁ ଆଣି ଶୁଖୁଆ କରିବେ। ତ ଯୋଉ ଭଳିଆ ଯାହାର ମୃତ୍ୟୁ ସମୟରେ ଚେତନା ଥିବ, ସେ ସେଇଭଳିଆ ଜନ୍ମ ପାଇବ। ଇଏ ତ ହରିଣକୁ ଚିନ୍ତା କରିକି ମୃତ୍ୟୁବରଣ କରିଛନ୍ତି, ଆଉ ହରିଣ ଶରୀର ମିଳିଲା। କିନ୍ତୁ କାରଣ ଇଏ ବହୁତ ବଡ ମାନେ ଇଏ ସାଧାରଣ ଭକ୍ତ ନଥିଲେ। ଭରତସ୍ତୁ ମହାଭାଗବତ ଭଗବତା ଅବନୀତଲେ ପରିପାଳନା ସଞ୍ଚିନ୍ତିତ, ଏଭଳିଆ କୁହାଯାଇଛି। ଏଇ ଯୋଉ ଭରତ ମହାରାଜ ବହୁତ ବଡ ଭାଗବତ ଥିଲେ, ମାନେ ଶ୍ରେଷ୍ଠ ଭକ୍ତ ଥିଲେ, କିନ୍ତୁ ଗୋଟେ ସୂକ୍ଷ୍ମ ଆସକ୍ତି ଯୋଗୁ ସେ ଆଜି ଫସି ଯାଇଛନ୍ତି କେମିତି। ପ୍ରଭୁପାଦ ତାଙ୍କର ଲେକ୍ଚରରେ କୁହନ୍ତି, ତମର ଯଦି ମୃତ୍ୟୁ ସମୟରେ ଯଦି ଚକୋଲେଟ ଖାଇବାର ଇଚ୍ଛା ଥିବ, ତଥାପି ଆଉଥରେ ତମକୁ ଜନ୍ମ ନେବାକୁ ପଡିବ। ତମର ମାନେ ତମେ ଭକ୍ତି କରି କରିକି ସବୁ ଇଚ୍ଛା ତମର ନଷ୍ଟ ହେଇଯାଇଛି, କିନ୍ତୁ ମଲା ବେଳକୁ ଖାଲି ଚକୋଲେଟ ଟିକେ ଖାଇବାର ଇଚ୍ଛା ରହିଯାଇଛି, ପୁଣି ଥରେ ତମକୁ ଜନ୍ମ ନେବାକୁ ପଡିବ ଚକୋଲେଟ ଖାଇବା ପାଇଁ। ପିମ୍ପୁଡି ହେଇକିରି ହଉ କି ଜନ୍ଦା ହେଇକିରି ହଉ କି ମଣିଷ ହେଇକିରି ହଉ। ସେଇ ଲୋକ ସବୁ କୁହନ୍ତିନି। ଆଚ୍ଛା, ଯଦି ମଲା ବେଳକୁ ଏଇ ଯୋଉ କିଏ ମଲା ବେଳକୁ ଠାକୁରଙ୍କ ନାମ ଡାକିଲେ? ଅଜାମିଳ। ଅଜାମିଳ ତରିଗଲା, ମୃତ୍ୟୁ ମୁଖରେ ପଡିଥିଲା ବେଳେ ଅଜାମିଳ ଭଗବାନଙ୍କ ନାମକୁ ଡାକିକି, ନାରାୟଣ ଡାକିକିରି ତଳିଗଲା। ତ ଆମେ ସେମିତି କରିବା, ଆମେ ଜୀବନ ସାରା ଯେତେ ମାଛ କଙ୍କଡା ଖାଇବା କଥା ଖାଇବା, ଯାହା କାରନାମା କରିବା କଥା କରିବା, ଶେଷକୁ ଟିକେ କୃଷ୍ଣ ଡାକିଦବା ଆଉ ନା କଣ? ଏତେ ସହଜ। ମଲା ସମୟରେ, ମୃତ୍ୟୁ ସମୟରେ କେତେ 33,000 ବିଛା କାମୁଡ଼ିଲେ ଯେତିକି କଷ୍ଟ ହୁଏ, ସେତିକି କଷ୍ଟ, ବହୁତ କଷ୍ଟ ହୁଏ। ସେ ତଣ୍ଟି କଫବାତ ପିତ୍ତେ କଣ୍ଠାବରୋଧନ ବିଦୌ ଭଜନମ କୁତସ୍ତେ।
ପ୍ରାଣ ପ୍ରୟାଣ ସମୟ କଫବାତ, ଯେତେବେଳେ ପ୍ରାଣ ପ୍ରୟାଣ ସମୟ, ଯେତେବେଳେ ପ୍ରାଣ ଏଇ ଶରୀରରୁ ବାହାରି, ପ୍ରାଣବାୟୁ ଯେତେବେଳେ ଏଇ ଶରୀରରୁ ବାହାରିବାକୁ ଯାଉଥିବ, ଏତେ କଷ୍ଟ ହୁଏ, କଣ୍ଠାବରୋଧନ ବିଧୌ, ତମ ତଣ୍ଟିକି ମୁଁ ଚିପିଦେବି, କେମିତି ଲାଗିବ? ପୁରା ଛାଟି ପିଟି ନାଲି ପଡିଯିବ ମୁହଁ, ଛାଡ଼ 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 ଛାଡ଼। ଯୋଉ ଫିଲ୍ମରେ ଦେଖିଛନ୍ତି ତକିଆ ପକେଇ ଯେତେବେଳେ ମରା ହୁଏ, ଆଗରୁ ସବୁ ତକିଆ ପକେଇ, ଆଗରୁ ପୁରୁଣା ଫିଲ୍ମରେ ସବୁ, ଏବେ କି ତକିଆ ଫକିଆ ପକା, ଏବେ ସେ ତାକୁ କଲ୍ କରିଦବ ଗୁଣ୍ଡାକୁ, ସେ ବାଟରେ ଯାଉଥିଲେ ତାକୁ ଗୁଳି ପକେଇଦବ। ଆଗରୁ ସବୁ, ଆଗରୁ ଆମେ ଦେଖି, ଆମେ ଛୋଟ ପିଲା ହେଇଥାଉ, 4ଟା ବେଳେ ସବୁ ଫିଲ୍ମ ଦିଏ, ତା ଦେହରେ ପ୍ରାୟତଃ ଫିଲ୍ମରେ ସେ ତକିଆ ପକେଇଦେବ ମାରୁଥାଉ। ଦେଖିବ ତକିଆ ଯେତେବେଳେ ପକେଇ ଦଉ, ସେ ଖାଲି ଛାଟି ପିଟି ଦଉ, ଗୋଡ଼ ଫୋଡ଼ ବାଡେଇକିରି ପୁରା ଗଦି ଫଦି ଇଏ କରିକିରି ବହୁତ କଷ୍ଟ। ମାନେ ନିଶ୍ୱାସ ତମେ ଚାହୁଁଛ ନେବା ପାଇଁ, ତମର ନିଶ୍ୱାସ ମାନେ ଚାହୁଁନି, କେତେ କଷ୍ଟ ହବ। ଆଉ ମୁଣ୍ଡ କାମ କରିବନି, ତମେ କୃଷ୍ଣଙ୍କୁ ଚିନ୍ତା କରିବ। ଆଉ ପିମ୍ପୁଡି କାମୁଡ଼ିଲା ବେଳକୁ ମାଲ ବୋଲିକିରି କହୁଛ, ସେତେବେଳକୁ ଏଇଭଳିଆ ହବ, ତମେ କୃଷ୍ଣଙ୍କୁ ଡାକିବ, କହିବ କୃଷ୍ଣ ମତେ ବଞ୍ଚାଅ, ଡାକିବ? ହାଁ, ସାଧାରଣ ଏବେ ନିଜ ଜୀବନଟାକୁ ଲକ୍ଷ୍ୟ କର। ନିଜ ଜୀବନରେ ଏବେ ଯେତିକିବେଳେ କଷ୍ଟ ହଉ, ଧର ଗୋଡ଼ କୋଉଠି ଗଲା ବେଳକୁ ପନ୍ଥରେ ବାଜିଗଲା, ଏ ଯାଉଥାଉ ମନ୍ଦିରରେ କବାଟରେ ବାଜିବ ଧର ଗୋଡ଼ଟା, କଣ କହିବ? କୃଷ୍ଣ ମୋ ଗୋଡ଼ ବାଜିଗଲା କବାଟରେ, କଣି ନ ମୋର କଣ ହେଲା, ମଳିଚମ ଉଠିଗଲା, କହିବ? ବାବା ଲୋ କଣ ହେଲା ମାଲୋ ଆ ଉ। ଆଉ ସେତେବେଳକୁ ଏ ଗୋଡ଼ ବାଜିଗଲା ବେଳକୁ ଆଉ ହଉଛ, ସେତେବେଳକୁ କଣ ମାନେ ନିଶ୍ୱାସ ମୁଣ୍ଡ କାମ କରିବନି କିଛି। ମୁଣ୍ଡ ଅକ୍ସିଜେନ ଗଲେ ତ ମୁଣ୍ଡ କାମ କରିବ, ତ ଅକ୍ସିଜେନ କୁଆଡେ ଫ୍ଲୋ ହିଁ ହବନି, ବୁଝିପାରୁଛ କି ନାହିଁ? କଣ କୃଷ୍ଣ ପ୍ରଭୁପାଦ ସେଇ ଯୋଉ ଏଇ ଯୋଉ ଶ୍ଲୋକ, ଏଇ ଶ୍ଲୋକର ତାତ୍ପର୍ଯ୍ୟ ପଢିବ, ପ୍ରଭୁପାଦ ଲେଖିଛନ୍ତି। କିଛି ଲୋକ କୁହନ୍ତି ଆମେ ଜୀବନ ସାରା ଯାହା କରିବା କଥା କରିବୁ, ମଲା ବେଳକୁ ଟିକେ ଠାକୁରଙ୍କ ନାଁ ନେଇଯିବ, ହବନି। ମୃତ୍ୟୁ ସମୟରେ ମାନେ ବିପଦ ସମୟରେ ବ୍ୟକ୍ତି ମୃତ୍ୟୁ ଶେଷ ସମୟରେ ଜୀବନ ସାରା ଯାହା କରିଥିବ ସେଇ କଥାଟା ହିଁ ସବୁ ମନେ ପଡିବ, ସେଇ ଚେତନାଟା ହିଁ ଆସିବ। ଯେ ଜୀବନ ସାରା ଭଗବାନଙ୍କୁ ଭଜନ କରିଥିବ, କେବଳ ସେଇ ବ୍ୟକ୍ତି ମାନେ ହିଁ ମୃତ୍ୟୁ ସମୟରେ ଭଗବାନଙ୍କୁ ଚିନ୍ତା କରିପାରିବେ, ନହେଲେ ଚିନ୍ତା କରିପାରିବେନି। ଆସିବେ ନାହିଁ ଭଗବାନ, କେମିତି ଆସିବେ? ଏଟା ସ୍ୱାଭାବିକ କଥା ନୁହଁ, କେମିତି ଆସିବେ ଯେମିତି? ତ ସେଇଭଳି ଏ କେବେ ହବନି। ଯୋଉମାନେ ଜୀବନ ସାରା ପ୍ରାକ୍ଟିସ କରିଥିବେ, ବର୍ଷ ସାରା ଯିଏ ପଢିନି ସେ କହିବ ମୁଁ ପରୀକ୍ଷାରେ ଯାଇକି ଲେଖିଦେବିନି, ଆସିବ ମନେ ପଡିବ। ପରୀକ୍ଷା ପୂର୍ବ ଦିନ ତାକୁ ଦିଆହବ ବହି, ତୁ ପଢ। ପରୀକ୍ଷା ବେଳେ ବି ତାକୁ ବହି ଦିଆହେଇଯିବ, ଖୋଲିକି ଲେଖ, ଯାହା ଲେଖୁଛୁ ଲେଖ। ପରୀକ୍ଷା ଗୋଟେ ଥାଏ ଦେଖିଛ କଲେଜରେ ଓପନ ବୁକ୍ ଟେଷ୍ଟ ହୁଏ, ଜାଣିଛ କି ନାହିଁ? ତମେ ବହି ନେଇଯା, ସେ କାସିଓ କାଲକୁଲେଟର, ସେ କାଲକୁଲେଟର ବି ଆଲାଉ, ମାରେ କେତେ ଦବା କଥା। ସେ ଅଧା ଛୁଆ ସେମିତି ବହିଦେବେ, ଆରେ କଣ ତ ବହି ଦିଆହେଲା ଲେଖୁନୁ, ସେ ସାର୍ ଚିଡୁଥିବେ, ଆରେ ତ ବହି ଦେଲା ପରେ ତୁ ଲେଖିପାରୁନୁ। ସେ ବର୍ଷ ସିନା ଯାକ ସିନା ପଢିଥିଲେ ବହିରୁ କଣ ଦେଖିକି, ତ କୋଶ୍ଚିନ୍ ବୁଝିପାରୁନି କୋଉ ଚାପ୍ଟରରୁ ଆଇଛି, ସେ ଖୋଲିବ ଖେଳେଇବ କଣ? ଇଏ ହଉଛି ପରିସ୍ଥିତି ସେଇଆ, ବୁଝିପାରୁଛ କି ନାଇଁ? ମୃତ୍ୟୁ ସମୟରେ ଓପନ ବୁକ୍ ଟେଷ୍ଟ, ପଢିଥିଲେ ସିନା କଣ କରିବ ସେ ଜାଗାରେ ମନେ ପଡିବ, କିନ୍ତୁ ଜୀବନ ସାରା ଯଦି ପଢିନି ବ୍ୟକ୍ତି, ଏକ୍ଜାମ ସମୟରେ କରିବ କଣ? ସବୁ ବ୍ୟକ୍ତି, ସବୁ ଲୋକ ଏ ଜଗତରେ କଣ ଆର୍ଟ ଅଫ ଲିଭିଂ ଚାଲିଛି, ଆର୍ଟ ଅଫ ଲିଭିଂ କରୁଛନ୍ତି କେମିତି ବଞ୍ଚିବ। କିନ୍ତୁ ବୈଷ୍ଣବ ମାର୍ଗ ହଉଛି କଣ ଜାଣିଛ କି ନାହିଁ? ଭକ୍ତର ମାର୍ଗ, ଯେତେ ସବୁ ଭୌତିକ ଜଗତରେ ଯେତେ ସବୁ ଶିକ୍ଷା, ଏଗୁଡ଼ା ସବୁ ହଉଛି ଆର୍ଟ ଅଫ ଲିଭିଂ, ଜୀବନର କୌଶଳ। କଣ ହବ ଓଡ଼ିଆରେ? ଓଡ଼ିଆରେ ଯଦି ଆର୍ଟ ଅଫ ଲିଭିଂ, ବଞ୍ଚିବାର ଶୈଳୀ, ବଞ୍ଚିବାର କୌଶଳ, ଏଗୁଡ଼ା ସବୁ ଶିଖା ହଉଛି। କିନ୍ତୁ ଭକ୍ତର ବୈଷ୍ଣବ ମାର୍ଗ କଣ ଜାଣିଛ କି ନାହିଁ? ଆର୍ଟ ଅଫ ଡାଇଂ, ମରିବାର କୌଶଳ, ମରିବ କେମିତି ଏଠି ଶିଖା ହଉଛି। ସମସ୍ତେ ଏଠି ବଞ୍ଚିବେ କେମିତି ଶିକ୍ଷା ଶିଖୁ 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 ମଲା ବେଳକୁ ଠୁସ୍, କିଛି ନାହିଁ, ପୁଣି ଥରେ ଆଉ ଥରେ ଗୋଟେ ନୂଆ ଜୀବନ ପାଇବେ। କିନ୍ତୁ ବୈଷ୍ଣବ ମାର୍ଗ ହଉଛି କିଭଳି ତମେ ମରିବ, ମୃତ୍ୟୁ ସମୟରେ ତମ ଚେତନାଟା କେଉଁଠିରେ ରହୁଛି, ସେଇଟା ହଉଛି ସବୁଠାରୁ ଭଜନ କର। ପ୍ରଭୁପାଦଙ୍କର ଲେକ୍ଚର ଶୁଣିବ, ଯେ ଇସ୍କନର ଯିଏ ସଂସ୍ଥାପକ ଆଚାର୍ଯ୍ୟ ପ୍ରଭୁପାଦ, ତାଙ୍କର ଲେକ୍ଚର ସବୁବେଳେ କୁହନ୍ତି, ଭଜନ କର ସାଧନ କର ମର୍ତେ ଜାଣିଲେ ହ। ଯେତେ ଯେତେ ଯାହା କରିବାର କଥା କରିଯାଅ ଜୀବନ ସାରା, ମଲା ବେଳକୁ ଜଣା ପଡିବ। ମଲା ବେଳକୁ ପାଟିରେ ଯେମିତି ଶୁଆ ଦେଖିଛ କି ନାହିଁ? ଶୁଆକୁ ଶିଖେଇ ଦିଅନ୍ତି ସବୁ, ରାମ କହିଲୁ, ସେ କଥା ରାମ କହିଲୁ, ହରେ କୃଷ୍ଣ ମହାମନ୍ତ୍ର କହିଲୁ, କହିବ ହରେ କୃଷ୍ଣ ହରେ କୃଷ୍ଣ। ମିଟୁ କହିଲୁ, ମିଟୁ କହିବ ନା, ମିଟୁ କହିବ କଣ କହିବ ନା ରାମ ରାମ କହିବ। ସେତେବେଳେ ରାମ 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 ରାମ, ଯେତେବେଳେ ଯିବ ରାମ ରାମ। ତମେ ଯେ ଶିଖି ଯାଇଥିବ, ଯୋଉ ଶୁଆ କଣ କରିଛି, ଟ୍ରେନିଂ ନେଇଯାଇଛି, ସେ ତୁମକୁ ଦେଖିବ ମାନେ ରାମ ରାମ, ଯାହାକୁ ଦେଖିବ ରାମ ରାମ। କଟାସ ଆଇଲେ କଟାସ ଆସିକି ଯେତେବେଳେ ଧରିବ, ରାମ ଆଉ କହିବ, ସିଏ ବୋବେଇବ କେ କାଁ କେ କାଁ ହବ ଆଉ।
ଗୋଟେ ଜାଗାରେ ସେ ଥିଲା, ସେ ସବୁବେଳେ ରାମ ରାମ କହେ। ଠିକ ଟାଇମକୁ ଯେତେବେଳେ ବିଲେଇ ଆସି ଧଇଲା ତା ଘଣ୍ଟିଆକୁ, ବୋବେଇଲା। ଆଉ ସେତେବେଳେ ରାମ କହୁନୁ, ରାମ ଆସିଲେ ତ ପ୍ରକୃତ ଜୀବନ ସାରା ଯାହା କର ମଲା ସମୟକୁ ଜଣା ପଡିବ। ତମ ପାଟିରୁ ରାମ ଯଦି ବାହାରିଲା, ତାହେଲେ ଜଣା ପଡିବ ପୁରା ପ୍ରିପାରେସନ ଠିକ ହେଇଛି, ନହେଲେ ଖାଲି ପ୍ରେଜେଣ୍ଟ ପକା ହେଇଛି ଆଉ କଣ। ହଁ, ତ ସେଇଭଳିଆ ଇଏ କଣ ହେଇଛନ୍ତି ନା, କାରଣ ଏ ତ ଜୀବନ ସାରା ଭଗବାନଙ୍କୁ ଭଜନ କରିଛନ୍ତି ଭରତ ମହାରାଜ, ଶେଷ ସମୟରେ ଟିକେ କାହାଙ୍କ ପ୍ରତି ଆସକ୍ତ ହେଇଗଲେ? ହରିଣ ପ୍ରତି ଆସକ୍ତ ହେଇଗଲେ। ତ ଏତେ ଆଉ ଏ ଯେତେବେଳେ ଘର ଛାଡିକି ପଳେଇଥିଲେ ଜଙ୍ଗଲକୁ, ଏ ସେଠି କଣ କରୁଥିଲେ ନା ଶାଳଗ୍ରାମ ଶିଳା ରଖିଥିଲେ। ଶାଳଗ୍ରାମ ଶିଳା ଜାଣିଛ? ଭଗବାନଙ୍କର ଆମେ ଯେତେବେଳେ ମନ୍ଦିରରେ ଦର୍ଶନ କରିବ, ମଝିରେ ଯୋଉ କୃଷ୍ଣ ବଳରାମ ଅଛନ୍ତି, କୃଷ୍ଣ ବଳରାମଙ୍କୁ ଦେଖିବ ବାଁ ପଟରେ ଦେଖିବ କଳା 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 ସବୁ ପଥର ଥୁଆ ହେଇଥିବ ଏମିତି। ସେ ହଉଛନ୍ତି ସବୁ ଶାଳଗ୍ରାମ ପଥର, ଶାଳଗ୍ରାମ ଶିଳା। ସେମାନେ ସବୁ ଜୀବନ୍ତ ଶିଳା। ତାଙ୍କୁ ମାନେ ତାଙ୍କୁ ଯିଏ ରଖନ୍ତି, ସେବା କରନ୍ତି, ତାଙ୍କୁ ଯଦି ଗରମ ଲାଗିବ ତମକୁ ବି ଗରମ ଲାଗିବ। ତମେ ଧର ଶାଳଗ୍ରାମ ଶିଳା ରଖିବ ଘରେ, ମାନେ ବିଧିରେ ସେବା କରିବ, ତାଙ୍କୁ ଗରମ ଲାଗିଲେ ତମକୁ ଗରମ ଲାଗିବ, ତାଙ୍କୁ ଶୀତ କଲେ ତମକୁ ଶୀତ କରିବ। ଧର ରାତିରେ ଶୀତ ଦିନ ହେଇଛି, ତମେ ତାଙ୍କୁ ଘୋଡେଇନ, ତମେ ଏଠି ଯେତେ ଘୋଡ଼ାଅ ତମକୁ ଶୀତ କରିବ। ପ୍ରାକ୍ଟିକାଲ ସବୁ ଭକ୍ତମାନେ ମାନେ ସେମାନେ ସବୁ ଜୀବନ୍ତ ଶିଳା। ଆଉ ଟିକେ ଏପଟେ ବ୍ୟତିକ୍ରମ ହେଲା ମାନେ ତମକୁ ବି କଷ୍ଟ ପହଞ୍ଚିବ ବହୁତ। ତାଙ୍କର ଶାଳଗ୍ରାମ ଶିଳା, ଯେଉଁମାନେ ସବୁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେମାନେ ସବୁ ଶାଳଗ୍ରାମ ଶିଳା, ଗିରିରାଜ ଶିଳା, ଏଗୁଡ଼ା ସବୁ ସେମାନେ ସବୁ ଆରାଧନା କରନ୍ତି। ବହୁତ ଶକ୍ତିଶାଳୀ। ତାଙ୍କୁ ଛୁଇଁ ଦେଲେ, ଖାଲି ସ୍ପର୍ଶ କରିଦେଲେ ହିଁ ବହୁତ ଶକ୍ତି ତାଙ୍କର ଦେହରେ ଥାଏ। ମାନେ ଗୋଟେ କରେଣ୍ଟ ମାରିଲା ଭଳିଆ ଲାଗିବ, ଏଭଳି ଶକ୍ତି ଥାଏ। ଆଉ ବହୁତ ପବିତ୍ର ଲାଗିବ। ତାଙ୍କୁ ଯିଏ ସେବା କରନ୍ତି, ମନ ବହୁତ ପବିତ୍ର ହେଇଯାଏ ତାଙ୍କୁ ସେବା କରିବା ଦ୍ୱାରା। ମାନେ ଜୀବନ୍ତ ଶିଳା ସେମାନେ। ତ ଇଏ କଣ କରୁଥିଲେ ନା ଭଗବାନଙ୍କ ଶାଳଗ୍ରାମ ଶିଳା ଅର୍ଚ୍ଚନ କରୁଥିଲେ। ତ ଏଇ ଅର୍ଚ୍ଚନ ପ୍ରଭାବରେ କଣ ହେଲା ନା ତାଙ୍କୁ ଯେତେବେଳେ ହରିଣ ଶରୀର ମିଳିଲା, ତାଙ୍କ ପୂର୍ବ ଜନ୍ମ ଗୁଡା କଥା ଗୁଡା ସବୁ ମନେ ପଡିଗଲା। ସେ ହରିଣ ହେଇକି ଜନ୍ମ ହେଲେ, କିନ୍ତୁ ତାଙ୍କୁ ମନେ ପଡିଗଲା ମୁଁ ଏମିତି ରାଜା ଥିଲି, ମୁଁ ସବୁ ଘର ଦ୍ୱାର ଛାଡିକି ଆସିଥିଲି, କିନ୍ତୁ ଗୋଟେ ହରିଣ ପ୍ରତି ଆସକ୍ତ ହେଇଗଲି। ତ ସେ ହରିଣ ଶରୀରରେ ଥାଇକିରି ଯେହେତୁ ତାଙ୍କର ସବୁ କଥା ଗୁଡା ମନେ ପଡିଲା, ସେ ହରିଣ ଶରୀରରେ ରହିଲା ପରେ ଆଉ କୌଣସି ବସ୍ତୁ ପ୍ରତି ଆସକ୍ତ ହେଲେନି। ସେ ଟୋଟାଲ ତାଙ୍କ ଯୋଉ ଜାଗାରେ ଜନ୍ମ ହେଇଥିଲେ ସେ ଜାଗା ଛାଡିକିରି ନରନାରାୟଣ ଋଷିଙ୍କ ମଠକୁ ପଳେଇ ଆସିଲେ, ଗୋଟେ ଆଶ୍ରମ ପାଖରେ ଆସିକି ରହିଲେ। ଆଉ ସେଇଠି ରୁହନ୍ତି। ଏମିତି ରହି ରହି ରହିକି ତାଙ୍କର ସମୟ ଗଲା। ସମୟ ଗଲା ପରେ ସେ ତ ହରିଣ ଶରୀରରେ ଥିଲେ। ଆଉ ହରିଣ ଶରୀର ଯେତେବେଳେ ସେ ହରିଣ ଶରୀରର କଣ ସମୟ ସରିଲା, ଯେତେବେଳେ ମଲେ, ହରିଣ ଶରୀରରେ ମୃତ୍ୟୁବରଣ କଲେ, ତାପରେ ଆଉ ଗୋଟେ ଶରୀର ତାଙ୍କ ମଣିଷ ଶରୀର ମିଳିଲା, ଜଡ଼ ଭରତ ଶରୀର। ବୁଝିପାରୁଛ କି ନାଇଁ? ତ ସେ ଶରୀରରେ ସେ କଣ କଲେ ନା ସେ ଦେଖିଲେ ଫସିଥିଲେ କଣ ପାଇଁ? ଆସକ୍ତି ପାଇଁ ଫସିଥିଲେ। ତ ଟୋଟାଲ ଏଇଥରକ ଯୋଉ ଜନ୍ମ ହେଲେ ଜଡ଼ ଭରତ ହେଇକିରି, କହିଲେ ମୁଁ ଆଉ କାହା ସାଙ୍ଗରେ ସମ୍ପର୍କ ବନେଇବିନି। ଟୋଟାଲ ଜଡ଼ ହେଇକି ରହିଲେ। ଜଡ଼ ମାନେ ବୁଝିପାରୁଛ କି ନାହିଁ? ମାନେ କିଛି ତାକୁ ଯାହା ତାକୁ ମାଇଲେ ସେ କିଛି କହିବନି। ଗାଲକୁ ମାର, ହାଣ, କାଟ, ଗାଳି କର, ସେ କିଛି ନାହିଁ, ଜଡ଼ ଜଡ଼। ଆଉ ଗୋଟେ ଜଡ଼ ଆଉ ଗୋଟେ ଚେତନ, ନିର୍ଜୀବ ସଜୀବ। ସଜୀବ ମାନେ କଣ? ଆମର ହାତ ଗୋଡ ଏଗୁଡା ସବୁ ଗୋଟେ ଆମକୁ ସଜୀବ କୁହାଯାଏ। ଜଡ଼ କଣ? ଇଏ ହଉଛି ଜଡ଼। ଆକୁ ମୁଁ ପକେଇଲି, ସେ ପକେଇଲେ ସେ ତାର ପଡିବ, ସେ କିଛି କହିବ କାହିଁ ମତେ ପକେଇଲ, ସେ ଉପର ଡିଆଇକିରି କାହିଁ ପକେଇଲ, ଗଡେଇଲନି କାହିଁ, ସେ କହିବ କି? ପୁଣି ଆଣିବ, ମୁଁ ତାକୁ ଆଣିକି ତାକୁ ସେ ଗେଲ କରିବି, ସେ କଣ ମତେ ଖୁସି କି thank you କହିବ? କହିବ କି? କାରଣ ଇଏ ଜଡ଼। ତ ସେଇଭଳି ସେ ଯୋଉ ଭରତ ମହାରାଜ ଯୋଉ ଶରୀର ପୁଣି ଥରେ ମଣିଷ ଶରୀର ପାଇଲେ, ପୁରା ଜଡ଼ ଭଳିଆ ରହୁଥିଲେ, ପୁରା ନିର୍ଜୀବ ଅବସ୍ଥା, ପୁରା ଯୋଉଠି ବସେଇ ଦେଇଥିବେ ସେମିତି ବସିଥିବେ, ଯୋଉଠି ଶୁଆଇ ଦେଇଥିବେ ଶୋଇଥିବେ। ଆଉ ତାଙ୍କ ବାପା ତାଙ୍କୁ ବହୁତ ପଢିବା ପାଇଁ ଚେଷ୍ଟା କରିବେ, କିଛି ପଢେଇ ପାରିବେ ତ ପଢିବେନି। ଆଉ ପଢିଲା ମାନେ ହଉଛି ଲସ୍। କାରଣ ପଢିଲା ମାନେ ବାପା ବୋଉଙ୍କର ଅଧିକା ଆଶା, ମୋ ପୁଅ ପଢିଲାଣି, ଚାକିରି କରିବ, ଘର ଚଳେଇବ, ଆସକ୍ତି ବଢିବ। ଆଉ ମୋର ସେ ଆସକ୍ତି ଦରକାର ନାହିଁ, ମୁଁ ପଢିବି, ପଢିଲେ ସିନା ମତେ ଚାକିରି କରିବାକୁ କହିବି, ମୁଁ ପଢିବିନି ଟୋଟାଲି, ମୁଁ ଆସକ୍ତି ବଢେଇବିନି କା ଜଗତ ଉପରେ। ତ ଏଇଭଳି ଭାବରେ ସିଏ ପୁରା ରୁହନ୍ତି, ପୁରା ଆତ୍ମଚେତନାରେ ରୁହନ୍ତି। ଏଇ କଥାରୁ ଆସିଥିଲେ, ଅହିଂସସ୍ୟ କଥାରୁ ଏତେ ବାଟ ପଳେଇ ଆସିଲେ। ଆଉ ସିଏ ଗୋଟେ ଜାଗାରେ ଏମିତି ବସିଛନ୍ତି ଆଉ ବହୁତ, କାରଣ ଇଏ ପୁରା ପୂର୍ବରୁ ତ ଭକ୍ତ ଥିଲେ, ଏଥର ପୁଣି ଥରେ ମହାପୁରୁଷ ଥିଲେ ନା, ପୁରା ସୁସ୍ଥ ସବଳ ଶରୀର ତାଙ୍କର, ଏମିତି ବସୁଛନ୍ତି ଗୋଟେ ଜାଗାରେ। ଆଉ ତାଙ୍କର କଣ ଏଇ ଯୋଉ ରାଜା ଯିଏ ରହୁଗଣ, ସିଏ କଣ ଯେମିତି ଗଜପତି ମହାରାଜା ଆମର ପାଲିଙ୍କିରେ ବସିକି ଆଉଛନ୍ତି, ସେମିତି ଚାରି ଜଣଙ୍କ ପାଲିଙ୍କିରେ ଚାରି ଜଣ ତାଙ୍କୁ ବୁହାଇ ବୁହାଇ ନେଇକି ଯାଉଥିଲେ। ଜଣଙ୍କର ଦେହ ଖରାପ ହେଇଗଲା। ଯେମିତି ଜଣଙ୍କ ଦେହ ଖରାପ ହେଇଗଲା, ତାଙ୍କର ଖୋଜା ଚାଲିଲା ଆଉ ଜଣକୁ। ଆଉ ଇଏ ବାବା ତାଙ୍କର ବଇଛନ୍ତି ଏଇଠି ଜଡ଼ ଭଳିଆ। ତାଙ୍କୁ ଉଠେଇକି ନେଇଗଲେ। ଆଉ ତାଙ୍କୁ ଯେତେବେଳେ ଉଠେଇକି ନେଇଗଲେ, ଇଏ ବି 4 ନମ୍ବର ହେଇକିରି ପାଲିଙ୍କି ବୁହାଇ ବୁହାଇ ଚାଲିଛନ୍ତି। ଇଏ କଣ କରୁଛନ୍ତି ନା, ଯୋଉଠି ଜନ୍ଦା ଆସିବ ସେ ଠିଆ ହେଇଯିବ। ଆଚ୍ଛା, ତମେ ସିନା ଠିଆ ହେଇଯିବ କହିଲେ ସିନା, ସେମାନେ ବି କହିଦେଲେ ସେମାନେ ସିନା ଜାଣିକି ସେ ଠିଆ ହେବେ। ଇଏ ହଠାତ୍ ନା ଜନ୍ଦା ଦେଖିବେ ମାନେ ଠିଆ ହେଇଯିବ। ଆଉ ଧର ତମର ଗାଡି ଚଲେଇକି ଯାଉଛ, ଆଗ ବ୍ରେକଟା ଯୋଉ ଡିସ୍ ବ୍ରେକ୍ ଟା ମାରିଦବ ତାକୁ ଡିସ୍ ବ୍ରେକ୍, କଣ ହବ? ପଛ ଉଠିଯିବ ଏମିତି ଉପରକୁ। ସେ ସେମିତି ଆଗକୁ ନେଇକି ଯାଉଥିବେ, ହଠାତ୍ କିନା ସିଏ ଅଟକିଯିବେ ତାଙ୍କର। ସିଏ ଅଟିଗଲା ବେଳକୁ ଇଏ ଦୋହଲି ଯିବ ଏମିତି ପାଲିଙ୍କି, ସିଏ ଆଗକୁ ପଳେଇ ଆସିବ। ଆଉ ପୁଣି ଚାଲି ଚାଲି ଯିବେ। ଯୋଉଠି ଦେଖିବେ କଣ ପୁରା ଧାଡି ଧାଡି ସବୁ ଯାଆନ୍ତିନି ପିମ୍ପୁଡି, ସିଏ କଣ କରିବେ ନା ଡେଇଁକି ତାପରେ ଯିବେ। ଯେତେବେଳେ ଡେଇଁକିରି ଯିବେ, ସିଏ ଯିଏ ଉପରେ ଯାହା ମଣିଷ ବଇଛି ରାଜା ରହୁଗଣ, ତାଙ୍କ ଅବସ୍ଥା ବାହାର ହେଇଲାଣି। କେତେବେଳେ ଏପଟେ ମୁଣ୍ଡ ବାଜୁଛି, କେତେବେଳେ ସେପଟେ ମୁଣ୍ଡ ବାଜୁଛି, କେତେବେଳେ ଦି ତିନି ଥର ଗଳି ପଡିଥାନ୍ତେ, ବାରା ବାରା ଦେଇକି ଅଟକି ଗଲେ, ଏଇ ପାଲିଙ୍କି ମୋର ଦରକାର ନାହିଁ, ଯିବା, ଏଇଠି ରଖ ରଖ, କାହିଁ ସେମିତି ହଉଛୁ, କିଏ ଏଠି ହଇରାଣ ନା? ସେ ତିନି ଜଣ ତ କାରଣ ରାଜା ଅବସ୍ଥା, ସିଏ କଣ ଫାଶୀ ଫାଶୀ ତ ସେ ଆଜ୍ଞା ଆଜ୍ଞା, ଆମେ ନୁହଁ, ଇଏ ନୂଆ ଲୋକଟାକୁ ଆଣିକି ଆଇଛୁ, ଇଏ ଟୋଟାଲ କଣ ମନ ଇଚ୍ଛା ରହିଯାଉଛି, କଣ କରୁଛି ଇଏ, ସବୁ ମୂଳରୁ ନାଟର ଗୋବର୍ଦ୍ଧନ। କହିଲେ, ଏଇ, ତୁ କଣ ଖାଇନୁ, ତୁ କଣ ବୁହାଇ ପାରୁନୁ, ତୁ କଣ ପତଳା ହେଇଯାଇଛୁ, ତୁ ତୋର ଶରୀରରେ ଶକ୍ତି ନାହିଁ? ତାପରେ ଏମିତି କରି ବହୁତ ଗାଳି କଲେ। ଆଉ ତ ଗାଳି କଲେ ଯେମିତି, ତାପରେ ତ ସେଇ କଥାରୁ ଆସେ, ମାନେ ଯିଏ ଭକ୍ତ ସେ କେମିତି ଅହିଂସ୍ର, ମାନେ ସେ ପିମ୍ପୁଡ଼ିଟେ ଦେଖିଲା ବେଳକୁ ବି ରହିଯାଉଛନ୍ତି, ଡେଇଁକି ପଳଉଛନ୍ତି। ସେ ବିଚାର କରୁନ ଉପରେ ରାଜା ଅଛି, କିଏ ହଉଛି, କଣ ଅଛି, ସେ ସବୁବେଳେ ମାନେ କହିବାର ଆମର କଥା କଣ, କାହାକୁ ସେ ହିଂସା ଟୋଟାଲ। ସେ ଚିକେନ ମାରିକିରି ଖାଇବା ତ ଦୂରର କଥା, ମୁଁ ଚିକେନ ଖାଇବି ଆଉ ମାଛ ଖାଇବି, ମୁଁ କିନ୍ତୁ କୃଷ୍ଣକୁ ବହୁତ ଭଲ ପାଏ, ମୁଁ ତାଙ୍କର ଭକ୍ତ। ଭଗବାନଙ୍କ ଭକ୍ତ ହେବାକୁ ହେଲେ ପ୍ରଥମେ କଣ କରିବାକୁ ପଡିବ? ଅହିଂସା ଛାଡ଼ିବାକୁ ପଡିବ। ଅନ୍ୟ ଜୀବକୁ କେବେ ବି ମୁଁ କଷ୍ଟ ଦେବିନି। ପ୍ରାଣୀ ମାତ୍ରେ କାୟ ମନେ ଉଦ୍ବେଗ ନାମ ଦିବ, ପର ସୁଖ ଲାଗି ନିଜ ଦୁଃଖ ପାଶୋରିବ, ପର ଦୁଃଖ ଲାଗି ନିଜ ସୁଖ ପାଶୋରିବ। ଯିଏ ପ୍ରକୃତରେ ଭକ୍ତ ସେ କେବେ ବି କାହାକୁ ବି କଷ୍ଟ ଦିଏନି। ଆଉ ଇଏ ମୁଁ ସବୁ ଖାଇବି, ଆଇଁଷ ବି ଖାଇବି, ମାଛ ଖାଇବି, କଣ ଆଇଁଷ ଖାଇଲେ କଣ ଭକ୍ତି ହବନି ନା? ସେ କହିବେ, ଆରେ ଆଇଁଷ ଭଗବାନ ଭଗବତରେ କଣ କହିଲେ? ପିତା ଅହମସ୍ୟ ଜଗତ, ଏ ଜଗତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ମୁଁ ବାପା। ଆଚ୍ଛା, ଭଗବାନ ଖାଲି ମଣିଷର ବାପା, କୁକୁଡ଼ାର ବାପା ନୁହନ୍ତି, ଛେଳିର ବାପା ନୁହନ୍ତି? ଆଚ୍ଛା, ଯଦି ଆମେ ଛେଳି କୁକୁଡ଼ା ମାରିକିରି ଖାଇବା, ନିଜ ଭାଇକି ମାରିକିରି ଖାଇଲେ ବୋଲିକିରି ହେଲା କି ନାହିଁ? ସେଇଭଳିଆ ହେଲା କି ନାହିଁ? ତ ଗୋଟିଏ ଭାଇକି ଆଉ ଗୋଟେ ଭାଇ ମାରିକିରି ଖାଇବ, ବାପା ଖୁସି ହବ? ତ କେମିତି ମୁଁ ଆଇଁଷ ଖାଇକିରି ଭକ୍ତ ହେବି? ଏଇଟା ଗୋଟେ ଇଲଜିକାଲ କଥା ନୁହଁ। ତ ଅହିଂସା ତ ସେଇ କଥା କହୁଛନ୍ତି, ପ୍ରଥମାଦ ଉପଧାରିତ। ଭଗବତ ଗୀତାର ପ୍ରଥମ ଅଧ୍ୟାୟରୁ କଣ ଉପଧାରଣା କରାହେଲା ନା ଅହିଂସସ୍ୟ ଦୟାଦର୍ଶ୍ୟ, ଯାହାର ହୃଦୟରେ ଅହିଂସା ଅଛି, କୌଣସି ଜୀବକୁ ବି ସିଏ କଷ୍ଟ ପହଞ୍ଚେଇବା ପାଇଁ ଚାହୁଁନି, ଆଉ ଦୟାଦର୍ଶ୍ୟ, ସବୁ ଜୀବକୁ ସେ ସାହାଯ୍ୟ କରିବା ପାଇଁ ଚାହୁଁଛି। ପ୍ରକୃତ ସାହାଯ୍ୟ କଣ ଆମେ ଆଲୋଚନା କରିଥିଲେ? ପ୍ରକୃତ ସାହାଯ୍ୟ କଣ? ହଁ, ବହୁତ ପ୍ରକାର ସାହାଯ୍ୟ ଏ ଜଗତରେ ଦେଖିବାକୁ ମିଳେ। କିଏ କାହାକୁ ସାର୍ଟ ପ୍ୟାଣ୍ଟ ଦେଇକି ସାହାଯ୍ୟ କରୁଛି, କିଏ କାହାକୁ କଣ ଖାଇବା ପତ୍ର ଦେଇକି ସାହାଯ୍ୟ କରୁଛି, ତ ଇଏ ପଇସା ଦେଇକି ସାହାଯ୍ୟ କରୁଛି। କିନ୍ତୁ ଇଏ ଆତ୍ୟନ୍ତିକ ମାନେ ଅଲ୍ଟିମେଟ ସାହାଯ୍ୟ ନୁହେଁ, ଇଏ ପ୍ରକୃତ ସାହାଯ୍ୟ ଇଏ ନୁହଁ। ପ୍ରଭୁପାଦ ଏଇ ଯେତେବେଳେ ପଢିବା, ଇଏ ହଉଛି ମାନେ କଣ, ନଈରେ ବୁଡି ଯାଉଥିବା ଲୋକର ସାର୍ଟ ବଞ୍ଚିବା ସାଙ୍ଗରେ ସମାନ। ଧର ବାତ୍ୟାରେ 10-15 ଜଣ ବୁଡୁଛନ୍ତି, ତମେ ଡଙ୍ଗା ନେଇକିରି ଗଲ, ଉଠେଇଲା ବେଳକୁ ଲୋକକୁ ଉଠେଇ ପାରିଲନି, ସାର୍ଟରୁ ଫଡାଇ ଚିରି ହେଇକିରି ପଳେଇ ଆଇଲା। ତମେ ପୁରା ନ୍ୟୁଜ ରିପୋର୍ଟର, ନ୍ୟୁଜ 7, OTV ଦେଖ, ମୁଁ 10ଟା ସାର୍ଟ ଆଣିଛି। କିନ୍ତୁ ଆରେ 10ଟା ସାର୍ଟ ଲୋକ କୁଆଡେ ଗଲା, ଭିତର ଲୋକ? ଆଜ୍ଞା ସିଏ ଭାସିଗଲେ ନା। ତ ଆଜିର ବଡ ଖବର, ସାର୍ଟ ବଞ୍ଚେଇଛନ୍ତି ଆମର ଏଇ ଭୁବନେଶ୍ୱରରେ ଥିବା ଜଣେ ଯୁବକ, ସେ 10ଟି ସାର୍ଟକୁ ରକ୍ଷା କରିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଆମେ ଘଟଣାରୁ ଆମେ ସିଧାସଳଖ ପ୍ରସାରଣ କରୁଛୁ, 10ଟି ସାର୍ଟ ଆଜି ବଞ୍ଚା ହେଇଛି।
ଆକୁ କ'ଣ କ୍ରେଡିଟ୍ ଦିଆହବ? ତ ଏଇ ଜଗତରେ ଏଇ ଯେତେ ପ୍ରକାର ସାହାଯ୍ୟ ଏ ସବୁ ପ୍ରଭୁପାଦ ଲେଖିଛନ୍ତି। ପ୍ରଭୁପାଦ ଏଇ ଭାବାର୍ଥରେ ପଢିବ, ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକର ଭାବାର୍ଥରେ, ଏସବୁ ସାର୍ଟ ବଞ୍ଚିବା ସାଙ୍ଗରେ ସମାନ। ସାର୍ଟ ବଞ୍ଚିବା ସାଙ୍ଗରେ କାହିଁକି ସମାନ? ଜଣକୁ ଭୋକ ଲାଗୁଛି, ତମେ ତାକୁ କଣ ଖାଇବାକୁ ଦେଇଦେଲ। ଆଚ୍ଛା, କାଲିକି ଯେତେବେଳେ ଭୋକ ଲାଗିବ, ଆଉ କାଲିକି ଧର ଦେଇଦେଲ, ପରଦିନ ଯେତେବେଳେ ଭୋକ ଲାଗିବ, କେତେ ଦିନ ଏମିତି ଦବ? ଜଣକୁ ଧର ତାର ପିନ୍ଧିବା ପାଇଁ କିଛି ନାହିଁ, ତାକୁ ସାର୍ଟ ଦେଇଦେଲ। ଆଚ୍ଛା, ସେ ସାର୍ଟଟା ଯେତେବେଳେ ଖରାପ ହେଇଯିବ, ନେକ୍ସଟ ସାର୍ଟ ତାକୁ ଦବ କି? ପ୍ରକୃତରେ ଦୟା ହଉଛି କଣ? ବ୍ୟକ୍ତି ଏଇ ଜଗତରେ ଯେତେ ଅଭାବ, ଯେତେ ଦୁଃଖ କାହିଁକି ଭୋଗ କରୁଛି? କର୍ମଫଳ ଯୋଗୁଁ। ତାର ଖରାପ କର୍ମଫଳ ଅଛି ବୋଲି ସିଏ ଆସି ଏ ଜଗତରେ କିଛି ଅଭାବ ଭିତରେ ଅଛି, କିଛି ଶାରୀରିକ ହଉ, ମାନସିକ ହଉ, ଯନ୍ତ୍ରଣା ଭିତରେ ଅଛି। ପ୍ରକୃତରେ ଯେତେବେଳେ ସିଏ ଆଉ ଏଇ କର୍ମଫଳ ସେ ଆଜି ଭୋଗୁଛି କଣ ପାଇଁ? ଖରାପ କର୍ମଫଳ ସେ କଣ ପାଇଁ ଭୋଗୁଛି? କାରଣ ଭଗବାନଙ୍କୁ ଭକ୍ତି କରିନି ବୋଲି ସେ ଆଜି ତାର କର୍ମଫଳଟା ଖରାପ ଅଛି, ଭୋଗୁଛି। ତ ଯଦି ଜଣେ ବ୍ୟକ୍ତିକୁ ଭଗବାନଙ୍କର ଭକ୍ତ କରି ଦିଆଗଲା, ସେ ଯଦି ଭଗବାନଙ୍କର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଯଦି ସେ ଭଗବାନଙ୍କର ଏଇ ନାମ ଉଚ୍ଚାରଣ କଲା, ତାହେଲେ କଣ ହବ? ତାର କର୍ମଫଳ ସବୁ ଧୀରେ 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 ନଷ୍ଟ ହବ। ଆର ମାନେ ନୁହେଁ ଆମେ ସାହାଯ୍ୟ କରିବାନି, ସାହାଯ୍ୟ କରିବା, କିନ୍ତୁ ଆତ୍ୟନ୍ତିକ ସାହାଯ୍ୟ ଆମକୁ କରିବାକୁ ପଡିବ। ଜଣ କାହାର ଖାଇବାକୁ ମିଳିଲି, ତାହେଲେ ନାଇଁ ନାଇଁ, ଖାଇବାକୁ ଦେବିନି, ଇଏ ସାହାଯ୍ୟ ନୁହଁ, ମୁଁ ତତେ ହରିନାମ ଦଉଛି, ତୁ ନାମ କର, ନେ ମାଳା ନେ ଜପ। କଣ ସିଏ ଜପ କରିବ? ସେ ମାଳା ଫୋପାଡ଼, ଭୋକ କରୁଛି, ମୋ ପେଟ ଇଏ ମୂଷା ଚଲାଇ ମତେ ହରିନାମ ଶିଖଉଛି। ତାକୁ ଦବ, ପ୍ରସାଦ ଦବ ଖାଇବା ପାଇଁ, ଖାଇବାକୁ ଦବନି, ଚିକେନ ବିରିୟାନୀ ଦବ ନା କଣ କରିବି? ଇଏ ଯେମିତି ସେ ଯୋଉ କଣ ସେ ଯୋଉ ଅସରପା ଜନତା ପାର୍ଟି କଣ ଇଏ କରୁଛନ୍ତି। ମୁଁ ପଚାରିଲି, ଆରେ ଏତେ ଲୋକ ଅଛନ୍ତି, ଖାଉଛନ୍ତି ସେଠି କଣ? ସିଏ ଗୋଟା କିଏ କହିଲା, ଆପଣ ଆଜ୍ଞା ଜାଣିନାହାନ୍ତି, ସିଏ ଏମିତି ତାଙ୍କର ସିଷ୍ଟମ କରିଛନ୍ତି, ସିଏ ଫେସବୁକରେ କରିଦଉଛନ୍ତି, ଆମେ ଆଜ୍ଞା ଅସରପା ଜନତା ପାର୍ଟି, ଆଉ ଆମେ ଏଠି ଯନ୍ତ୍ର ମନ୍ତ୍ରରେ କରୁଛୁ ଆଜ୍ଞା, ହଙ୍ଗାମା କରୁଛୁ। ଆପଣ ଯଦି ଏଠିକି ଆସିପାରୁନାହାନ୍ତି, ଆପଣ ଘରେ ଥାଇ ମଧ୍ୟ ଆମକୁ ସାହାଯ୍ୟ କରିପାରିବେ। କେମିତି ସାହାଯ୍ୟ କରିବେ ନା, ଆପଣ ଆପଣଙ୍କ ମୋବାଇଲ ଖୋଲନ୍ତୁ ଆଉ ଜୋମାଟୋ ଆପ୍ଲିକେସନ ଡାଉନଲୋଡ କରି ଆମ ପାଇଁ ଏଠିକି ଖାଇବା ପଠେଇ ଦିଅନ୍ତୁ, ନମସ୍କାର। ତ ଇଏ ଏମିତି କରି କରି ଏତେ ଲୋକ ତାଙ୍କୁ ଜୋମାଟୋରେ ଖାଇବା ପଠେଇଛନ୍ତି, ସ୍ୱିଗି ଜୋମାଟୋରେ। ସିଏ ଟୋଟାଲି ଏତେ ଖାଇବା ହେଇଛି, ଗୋଟେ ବାଣ୍ଟିଛନ୍ତି। ସେଠି କୁକୁର ବି ସେଠି ମାନେ ବର୍ଗର ପେଟି ସେ ଖାଉଛି ବର୍ତ୍ତମାନ, ଏତେ ଖାଇବା ହେଇଛି। ବୁଝିପାରୁଛ କି ନାଇଁ? ତ ଖାଇବା କିଏ ଭୋକରେ ଅଛି, ଆଉ ମାନେ ନୁହେଁ ତାକୁ ବର୍ଗର, ପିଜା, ପେଟିସ୍, ଯୋଉ ଚିକେନ ବିରିୟାନୀ ଏଗୁଡ଼ା ସବୁ ଦବ ଖାଇବା ପାଇଁ। ଖାଇବାକୁ ଯଦି ଦବ, ଭଗବାନଙ୍କ ପ୍ରସାଦ ଦବ। ଭଗବାନଙ୍କ ପ୍ରସାଦ ଖାଇଲେ ତା ମନ ତାର ମନ ଶୁଦ୍ଧ ହବ, ଭଗବାନଙ୍କ ପ୍ରତି ଆସକ୍ତି ବଢିବ। ତ ଭୋକିଲା ଅଛି ମାନେ ତାକୁ ଖାଇବାକୁ ଦବା, ପ୍ରସାଦ ଦବା, କିନ୍ତୁ ଅଲ୍ଟିମେଟରେ ତାକୁ କେମିତି ସେ ଭକ୍ତ ହବ, କେମିତି ଭଗବାନଙ୍କ ଉପରେ ନିର୍ଭର କରିବ। ଏବେ ଲୋକମାନଙ୍କ ଉପରେ ନିର୍ଭର କରୁଛି, ମତେ ଆଜ୍ଞା ପଇସା ଦିଅ, ଆକୁ ପଇସା ମାଗୁଛି, ତାକୁ ପଇସା ମାଗୁଛି। କିନ୍ତୁ ପ୍ରକୃତିରେ କିଭଳି ସେ ଭଗବାନଙ୍କର ଭକ୍ତ ହବ, ସେଇଟା ଆମକୁ ଦେଖିବାର ଅଛି। ସେଇଟା ହଉଛି ପ୍ରକୃତ ଦୟା। ଆଉ ଯାହାର ହୃଦୟରେ ଅହିଂସା ଆସିଛି, ଆଉ ଯାହାର ହୃଦୟରେ ଅନ୍ୟ ଜୀବ ପ୍ରତି ଦୟା ଆସିଛି, ଆତ୍ମଜିଜ୍ଞାସା ଉପଜାୟତେ, ତାରି ହୃଦୟରେ ହିଁ ଭଗବାନଙ୍କ ପ୍ରତି ଭକ୍ତି ଆସିବ। ତାରି ହୃଦୟରେ ହିଁ ନିଜକୁ ଜାଣିବା ପାଇଁ, ଆତ୍ମସାକ୍ଷାତକାର ପାଇଁ ଯୋଉ ଜିଜ୍ଞାସାଟା, ସେଟା ବଢି ବଢିଯିବ। ଆଉ ତଦ ବିରୁଦ୍ଧସ୍ୟ ନୈବ ଇତି, ଆଉ ତାର ଯିଏ ବିରୁଦ୍ଧ, ଯିଏ ହିଂସା କରୁଛି ଆଉ ଯିଏ ଦୟାର୍ଦ ନୁହଁ, ଯିଏ ହଉଛି କ୍ରୂର, ଯିଏ ସମସ୍ତଙ୍କୁ କଟୁବାଣୀ କହୁଛି, ଖରାପ ଖରାପ କଥା କହୁଛି, ମନକୁ କଷ୍ଟ ଦେଲା ଭଳିଆ କଥା କହୁଛି, ଶାରୀରିକ, ମାନସିକ, ବାଚିକ ଏଇସବୁ କଷ୍ଟ ପହଞ୍ଚଉଛି, ଯିଏ ଅହିଂସା ଆଚରଣ କରୁନି, ଯିଏ ହିଂସା କରୁଛି ଲୋକମାନଙ୍କୁ, ଆଉ ଯିଏ ଦୟାର୍ଦ ନୁହଁ, ତଦ ବିରୁଦ୍ଧସ୍ୟ ନୈବ ଇତି, ଏଇ ଯୋଉ ଦୁଇଟା ଗୁଣର ଯିଏ ବିରୁଦ୍ଧ, ତାର କିନ୍ତୁ ଏଇସବୁ ଗୁଣ କିଛି ଆସେନି। ପ୍ରଥମାଦ ଉପଧାରିତ, ଏଇ ଯୋଉ ଦିଟା ଜିନିଷ ଆମେ କୋଉଠୁ ଶିଖିଲେ? ୟୁଟ୍ୟୁବରୁ ଶିଖିଲେ। କୋଉଠୁ ଶିଖିଲେ କହୁନା, କଣ ପାଟି ନାହିଁ? ବଚନେ କିମ ଦରିଦ୍ରତା, ଗୋଟେ ନୀତିକାର ଶ୍ଲୋକ, ନୀତି ଶ୍ଲୋକ ଅଛି କି ନାହିଁ? ଆରେ ପଇସା ମାଗିବେ, ଦେଇପାରିବନି। ଦରିଦ୍ର ଲୋକ ପଇସା ମାଗିଲେ ଦେଇପାରିବ? ଖାଇବା ମାଗିଲେ ଦେଇପାରିବ? ଆଉ ପ୍ୟାଣ୍ଟ ସାର୍ଟ ଏବେ ଆଉଛି କଣ, ଏବେ କଣ ପର୍ବ ଆଉଛି? ଇଣ୍ଡିପେଣ୍ଡେନ୍ସ, ଜନ୍ମାଷ୍ଟମୀ ଅଛି, ଜନ୍ମାଷ୍ଟମୀ କହିବ ଆଜ୍ଞା ଆମ ଭଗବାନଙ୍କୁ ଦିଅ, କପଡ଼ା ଦିଅ, ସେମିତି ଦେଇପାରିବେ। ଦରିଦ୍ର ଯିଏ ସେ କିଛି ଦେଇପାରିବେନି, କିନ୍ତୁ ଗୋଟେ ଜିନିଷ ଦେଇପାରିବ, କଣ? ଭଲରେ କଥା ତ ହେଇପାରିବ। ସେଥିପାଇଁ ନୀତିକାର କହୁଛନ୍ତି ବଚନେ କିମ ଦରିଦ୍ର, ପାଟି ଅଛି ଟିକେ କୁହ ଖୋଲିକିରି, ତାହେଲେ କାହିଁ ଦରିଦ୍ର ହଉଛ? ଆଉ କହିବ ନା। ଏଇଟା କୋଉଠି ଶିଖିଲେ ଆମେ? ପ୍ରଥମ ଅଧ୍ୟାୟରୁ ଆମେ ଶିଖିଲେ। ହଁ, ଦ୍ୱିତୀୟ ଅଧ୍ୟାୟ କୁଆଡେ ଷ୍ଟାର୍ଟ ହେଲାନି? ପ୍ରଥମ ଅଧ୍ୟାୟ କଣ ଲେଖା ଏଇ ହଉଛି ଯେ ଲେଟରେ ଆସିଲେ ଏଇଆ ଧରା ପଡେ, ଲେଟରେ ଆସି ମାମୃତିକା। ତ ଇଏ ପ୍ରଥମାଦ ଉପଧାରିତ ପ୍ରଥମ ଅଧ୍ୟାୟ ଆମେ ଯୋଉ ଏତେ ଦିନ ହେଲା ପଢି ପଢି ଆସିଲେ, କେତେ ଦିନ ହେଲା ଆମର? 4-5 ମାସ, 4-5 ନା ଅଧିକା? ହଁ, ଜାନୁଆରୀ ମାସରୁ 6 ମାସ ଖଣ୍ଡେ ହେଲାଣି ଆମେ ପଢି ପଢି ଆସୁଥିଲେ ପ୍ରଥମ ଅଧ୍ୟାୟଟା କେବଳ। ତ ଏଇ 6 ମାସ ଭିତରେ ଯୋଉ ପ୍ରଥମ ଅଧ୍ୟାୟ ଆମେ ପଢିଲେ, ଏଇ ପ୍ରଥମ ଅଧ୍ୟାୟରୁ ଆମେ ଏତିକି ଜିନିଷ ଶିଖିଲେ କଣ? ଯେ ଅହିଂସା ଆଉ ଦୟା, ଯାହାର ହୃଦୟରେ ଅହିଂସା ଅଛି ଆଉ ଯାହା ହୃଦୟରେ ଦୟା ଅଛି, ତାର ହିଁ ଆତ୍ମଜିଜ୍ଞାସା ଭଗବାନଙ୍କୁ ଜାଣିବା ପାଇଁ ତାର ହିଁ ଇଚ୍ଛା ହବ ଆଉ ସିଏ ହିଁ ଜାଣିପାରିବ। ଆଉ ଯିଏ ବିରୁଦ୍ଧ, ଯାହା ହୃଦୟରେ ଦୟା ନାହିଁ, ଯାହା ହୃଦୟରେ ଅହିଂସା ନାହିଁ, ତାର କିନ୍ତୁ ଏଇସବୁ ଜିନିଷ ଆସିବନି। ଏଇଟା ହଉଛି ପ୍ରଥମାଦ ଉପଧାରିତ। ଆଚ୍ଛା, କେମିତି ଶିଖିଲେ ଏଇଟା? ଆଚ୍ଛା, ଅହିଂସା ଆଉ ଦୟାର୍ଦ୍ଦ ବ୍ୟକ୍ତି ହେଲେ ହିଁ ଆତ୍ମଜିଜ୍ଞାସା ତାର ଆସିବ, ସିଏ ହିଁ ସବୁ କିଛି ବିଷୟରେ ଜାଣିପାରିବ। ଆର ଉଦାହରଣ କିଏ? କିଏ? ଆରେ କହୁନା, ଭୁଲ ହେଲେ ବି କୁହ। ଅର୍ଜୁନ। କିଭଳି? ଅର୍ଜୁନ ସେ କ୍ଷତ୍ରିୟ, ଯୁଦ୍ଧ କରିବାକୁ ଯାଇଛନ୍ତି, କିନ୍ତୁ ଦେଖିକି କହୁଛନ୍ତି ଆଜ୍ଞା ମୁଁ ମୋ ପରିବାର ଲୋକଙ୍କୁ ଆଜ୍ଞା ମାରିବିନି। ତାଙ୍କୁ ଦେଖିଲା ବେଳକୁ ଦୟା ଲାଗୁଛି, ଏତେ ସବୁ ଲୋକ ମରିଯିବେ, କୂଳ ନଷ୍ଟ ହେଇଯିବ, ସନାତନ ଧର୍ମ ନଷ୍ଟ ହେଇଯିବ, କିଏ ରହିବେ, ଆଉ ଜଗତ ପୁରା ଲୋକଶୂନ୍ୟ ହେଇଯିବେ, ଏତେ ଲୋକ ନାରୀମାନେ ସବୁ ବିଧବା ହେଇଯିବେ। ମୁଁ ଆଜ୍ଞା ଯୁଦ୍ଧ କରିବାକୁ ଚାହୁଁନି, ମୁଁ ଆଜ୍ଞା ହିଂସାରେ ଭାଗ ନେବା ପାଇଁ ଚାହୁଁନି। ତ ଇଏ ହଉଛି ଭକ୍ତର ଲକ୍ଷଣ, ସେ କେବେ ବି ଚାହେଁନି ହିଂସା, ବାଦ ବିବାଦ ଏଇ ଭିତରେ ସବୁ ପଶିବା ପାଇଁ। ତ ସେଇଥିପାଇଁ ହିଁ ଆଜି ଅର୍ଜୁନଙ୍କୁ ଏବେ ଦ୍ୱିତୀୟ ଅଧ୍ୟାୟ ଠାରୁ ଭଗବାନ ଆତ୍ମଜ୍ଞାନ ଦେବା ଆରମ୍ଭ କରିବେ। ତ ଏବେ ତାର ଅପୋଜିଟ, ତଦ ବିରୁଦ୍ଧସ୍ୟ, ଆର ଉଦାହରଣ କିଏ? ବଡ ଭାଇ ଦୁର୍ଯ୍ୟୋଧନ। ଆର ଉଦାହରଣ କିଏ ହେବେ? ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ତାର ବିପରୀତ ଦିଗରେ ଦୁର୍ଯ୍ୟୋଧନ କଣ କହୁଛନ୍ତି? ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ଯାଇକି ଆମେ ଦେଖିଲେ କିଭଳି ସେ ପାଣ୍ଡବ ମାନଙ୍କୁ ମରା ହବ, ଗୋଟାକୁ ଛାଡିଆନି। ସେ କଣ ନା ଯୋଉ କଣ ଅୟନେଷୁ ଚ ସର୍ବେଷୁ ଯଥା ଭାଗମ ଅବସ୍ଥିତ। ମନେ ପକାଅ କାଲି ରାତିରେ କଣ ହେଇଛି, ତମକୁ ସବୁ ଚିରୁକୁଟି ଦିଆହେଇଛି ବାପା, କୋଉ ଗେଟରେ କିଏ ଠିଆ ହବ, ଗୋଡେଇ ଗୋଡେଇ ସେ ଯୋଉ ଆମର ଏ ରଥଯାତ୍ରା ପୂର୍ବରୁ 4-5ଟା ଲୋକ ସେ ଏକଜୁଟ ହେଇକିରି, ଆଜ୍ଞା ଯୋଉଠି ଇସ୍କନ ବାଲାଙ୍କୁ ଦେଖିବୁ ଆମେ ତାକୁ ଗୋଡେଇ ଗୋଡେଇକିରି ମାରିବୁ। ଆଉ ତମେ ତ ତାକୁ ତ ଦେଖିଲ, ଗୋଡେଇଆ କାହିଁ ଦରକାର? ତାକୁ ଡାକିବ, ତାକୁ ମାରିବ, ଗୋଡେଇକିରି କାହିଁ ମାରିବ? ବୁଝିପାରୁନି, ଗୋଡେଇକି ମାରିବା କଣ ଦରକାର? ସିଏ କଣ ତମକୁ ଦେଖି ତମେ କଣ ଏମିତି ହେଇଛ, ତମକୁ ଦେଖିକି ଡରିବେ ସିଏ? ତ ସେ ଟୋଟାଲି କେହି କୋଉଠି ଘୁଞ୍ଚିବନି, ତମକୁ ଯୋଉଠି ଯୋଉଠି ସବୁ ଠିଆ କରାହେଇଛି। ଅୟନେଷୁ ଚ ସର୍ବେଷୁ ଯଥା ଭାଗମ ଅବସ୍ଥିତ। ଅୟନ ଏଇ ଯୋଉ ବିହର ଯୋଉ ସବୁ ଗେଟ୍ ଗୁଡା ରହିଛି, ସେ ଗେଟ୍ ପାଖରେ ଯଥା ଭାଗମ, ଯେମିତି କାଲି ରାତିରେ ମୁଁ ତମକୁ ସବୁ ଡିଭାଇଡ କରିଥିଲି, ତମେ ସେମିତି ସବୁ ଠିଆ ହବ। ଆଉ ଭୀଷ୍ମ ଏବାବି ରକ୍ଷନ୍ତୁ ଭବନ୍ତ ସର୍ବ ଏବ, ସମସ୍ତଙ୍କୁ କୁହାହେଇଗଲା ଯୋଉଠି ପାଣ୍ଡବ ମାନଙ୍କୁ ଦେଖିବ, ତାଙ୍କ ଲୋକଙ୍କୁ ଦେଖିବ, ମାରିବ ତାଙ୍କୁ, କାହାକୁ ଗୋଟାକି ବି ଜିନେ ନେଇ ଦେଙ୍ଗେ ଆମ। ବୁଝିପାରୁଛେ? ଅର୍ଜୁନ ଏଠି କଣ କହୁଛନ୍ତି? ଦ୍ୱିତୀୟ ଅଧ୍ୟାୟର ଶେଷର, ପ୍ରଥମ ଅଧ୍ୟାୟର ସେକେଣ୍ଡ ଲାଷ୍ଟ ଶ୍ଲୋକରେ କଣ କହିଲେ? ଯଦି ମାମ ଅପ୍ରତିକାର ଅଶସ୍ତ୍ର ଶସ୍ତ୍ର ପାଣୟୋ ଧାର୍ତରାଷ୍ଟ୍ରାନ୍ ରଣେ ହନ୍ମୁ ତନ୍ମ କ୍ଷମତରಂ ଭବେ। ଭଗବାନ କୃଷ୍ଣ କଣ କହିଲେ? ଆରେ ତୁ ସିନା ମାରିବୁନୁ କହୁଛୁ, ସିଏ ତ ବଦମାସିଆ, ଯୋଉଠି ଯାଇକି ଲୁଚିବୁ ତତେ ଗୋଡେଇକି ସିଏ ମାରିବେ, ତୁ କରିବୁ କଣ? ଆଜ୍ଞା ସିଏ ପଛେ ମତେ ମାରିଦିଅନ୍ତୁ, ମୁଁ କିନ୍ତୁ ତାଙ୍କୁ ମାରିବିନି। ମୋ ପଛେ ମୋର ଜୀବନ ନରକେ ପଡିଥାଉ, କିନ୍ତୁ ଦୁର୍ଯ୍ୟୋଧନ ଆଦି ମୋର ଭାଇମାନଙ୍କର ଉଦ୍ଧାର ହଉ, ସେମାନେ ରାଜ୍ୟ ପାଆନ୍ତୁ। ଅର୍ଜୁନଙ୍କର ଏଇଭଳି ଭାବ, ମୁଁ ପଛେ ମରିଯାଏ କିନ୍ତୁ ସେମାନେ ନ ମରିବା ଦରକାର। କିନ୍ତୁ ଦୁର୍ଯ୍ୟୋଧନର ଭାବ କଣ? ଗୋଟାଏ କାହାକୁ ଛାଡ଼ିବାନି, ସମସ୍ତଙ୍କୁ ସେ ଲୁଚିଲେ ବି ତାକୁ ଆମେ ମାରିବା ବସିକି। ତ ସେଇଥିପାଇଁ ତଦ ବିରୁଦ୍ଧସ୍ୟ ନୈବେତି। ଦୁର୍ଯ୍ୟୋଧନର ଆସିଲା ଆତ୍ମଜ୍ଞାନ ହେଲା ଦୁର୍ଯ୍ୟୋଧନର, ମହାଭାରତ ସରିଗଲା ପଛେ ଦୁର୍ଯ୍ୟୋଧନର ଆତ୍ମଜ୍ଞାନ ଆସିଲାନି। କିନ୍ତୁ ଅର୍ଜୁନଙ୍କର ଏଇ ଦୁଇଟି ଗୁଣ ଯୋଗୁଁ ତାଙ୍କର ଆତ୍ମଜ୍ଞାନ ଆସିଲା। ଇଏ ହଉଛନ୍ତି ପ୍ରଥମ ଅଧ୍ୟାୟର ସାର। ଆଚ୍ଛା, ଗୋଟେ ହେଇଗଲା। ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବା ନା କାଲିଠାରୁ ଆରମ୍ଭ? ଆରସ। ହଁ।